Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1B କରିବା। 1B କରିବା ପୂର୍ବରୁ ଆମେ କିଛି ବେସିକ୍ ଜାଣିବା, ତାପରେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ତ ଚାଲନ୍ତୁ ଜାଣିବା। ଏଠି କ'ଣ ଦେଇଛି ନା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ଏଥିରେ କ'ଣ ନା ତିନୋଟି ପ୍ରଣାଳୀ ଅଛି। ଗୋଟିଏ କ'ଣ ନା ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଆଉ ବଜ୍ରଗୁଣନ ପ୍ରଣାଳୀ। ପ୍ରତିକଳ୍ପନ ପଦ୍ଧତି ବା ପ୍ରଣାଳୀ କ'ଣ ଜାଣିବା। ପ୍ରତିକଳ୍ପନ ପ୍ରଣାଳୀ କ'ଣ ନା ପ୍ରତିକଳ୍ପନ ପ୍ରଣାଳୀରେ ଦୁଇଟି ଆମକୁ ଦେଇଥିବ ସମୀକରଣ, ଆମେ ତାର ଏକ୍ସ ୱାଇ ବାହାର କରିବା। କେମିତି ବାହାର କରିବା ନା କେଉଁ ମେଥଡ଼ରେ, କେଉଁ ପ୍ରଣାଳୀରେ ନା ପ୍ରତିକଳ୍ପନ ପ୍ରଣାଳୀରେ ଫାଷ୍ଟ ଆମେ କ'ଣ କରିବା ନା ଏକ୍ସ ବାହାର କରିବା। ଏକ୍ସର ମାନକୁ ଇକ୍ୱେସନ୍ I କି ସେକେଣ୍ଡ ଆଇରେ କରିବା, କରିକି ୱାଇର ମାନ ବାହାର କରିବା। ତ ଚାଲନ୍ତୁ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା। ମୁଁ ଆଶା କରୁଛି ତମେମାନେ ସିଓର ବୁଝିପାରିବ। ପ୍ରତିକଳ୍ପନ ପ୍ରଣାଳୀରେ କ'ଣ ନା କହିଥିବା ଏକ୍ସ ୱାଇର ମାନ ବାହାର କରିବା ପାଇଁ କେମିତି କରିବା ନା ଫାଷ୍ଟ ଆମେ କରିବା, ଲେଖିବା କ'ଣ ନା 5x plus 2y plus 2 equal 0। କ'ଣ ନା ସମୀକରଣ 1 ବା ଇକ୍ୱେସନ୍ I. ତାପରେ କ'ଣ ନା 3x second ସମୀକରଣ plus 4y minus 10 equal 0। କ'ଣ ନା ସେକେଣ୍ଡ ଇକ୍ୱେସନ୍ ବା ଦ୍ୱିତୀୟ ସମୀକରଣ। ଫାଷ୍ଟ ଆମେ କ'ଣ କରିବା ନା ସମୀକରଣ ଆଇକୁ ନେଇକି ଏକ୍ସ ଆମେ ବାହାର କରିବା। ଏକ୍ସର ମୂଲ୍ୟ ଯାହା ଆସିବ ସେକେଣ୍ଡ ଆଇରେ ପୁଟ୍ କରିବା। ମାନେ ଆମେ କ'ଣ କରିବା ନା ଇକ୍ୱେସନ୍ I ବା ସମୀକରଣ ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ମାନେ ୱାଇ ବାହାର କରିବା। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। କେମିତି କରିବା ନା ଇକ୍ୱେସନ୍ I କ'ଣ ଅଛି ନା 5x plus 2y plus 2 equal 0। 2y ଅଛି, 2y ଲେଖିବା। ଏଠି କ'ଣ ନା 5x plus ଅଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ? ମାଇନସ୍ 5x। ଏଠି ପ୍ଲସ୍ 2 ଅଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 2। ତାପରେ ଇମ୍ପ୍ଲାଇ ୱାଇ, ୱାଇ ପାଖରେ 2 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ହରା ହେବ, minus 5x minus 2 by 2। ଏବେ ଆମେ କ'ଣ କରିବା ନା ୱାଇ ଯେଉଁ ମାନ ଆସିଲା, ଇକ୍ୱେସନ୍ ସେକେଣ୍ଡ ଆଇରେ ୱାଇର ମାନ ପକାଇ ଏକ୍ସ ବାହାର କରିବା। ଏବେ କ'ଣ ଲେଖିବା ନା ଇକ୍ୱେସନ୍ ସେକେଣ୍ଡ I O third ଆଇରୁ ନହେଲେ ଏଇଟା କ'ଣ ନା ଥାର୍ଡ଼ I ଆସିଲା, ଇକ୍ୱେସନ୍ ବା ସମୀକରଣ ଥାର୍ଡ଼ I. ଆମେ କ'ଣ ଲେଖିବା ନା ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କଲେ ଲେଖିବା, ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା ବା ସ୍ଥାପନ କରିବା, ପୁଟ୍ କରିବା ବା ସ୍ଥାପନ କରିବା। ଇକ୍ୱେସନ୍ ସେକେଣ୍ଡ I କ'ଣ ଦେଇଛି ନା 3x plus 4y minus 10 equal 0। ଆମେ ୱାଇ ଜାଣିଛନ୍ତି, ତ ୱାଇ ଜାଗାରେ ଲେଖିବା, କ'ଣ ଲେଖିବା? ଇମ୍ପ୍ଲାଇ 3x plus ୱାଇର ଭ୍ୟାଲୁ ପକାଇବା, ଏଠି 4 ଅଛି, 4 ବ୍ରାକେଟ୍ ଦେଇକି minus 5x minus 2 by 2, ଏଠି ମାଇନସ୍ 10 ଅଛି, ମାଇନସ୍ 10 ଇକ୍ୱାଲ୍ 0। ଏବେ କ'ଣ କରିବା ନା ଆମେ ଲସାଗୁ ବାହାର କରିବା। କ'ଣ କରିବା ନା ଏଠି ମିଶାଣ ଦେଇଛି, ଭଗ୍ନ ସଂଖ୍ୟା ଦେଇଛି, ତ ଆମେ ଭଗ୍ନାଂଶ ମିଶାଣ ଶିଖିଛନ୍ତି, ଲସାଗୁ ମଧ୍ୟ ଶିଖିଛନ୍ତି। ଯଦି ବି ତୁମମାନଙ୍କର କିଛି ଡାଉଟ୍ ରହିଛି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଲସାଗୁ ଗସାଗୁ ଭଗ୍ନ ସଂଖ୍ୟାର ମିଶାଣ ଭିଡ଼ିଓ ଦେଖିପାରିବ। ତ ଏଠି କ'ଣ ଅଛି? ତଳେ 2 ଲେଖିଲେ 2। ଆ ତଳେ କ'ଣ ଅଛି ନା 1। 2ରେ 1କୁ ହରିଲେ କ'ଣ ଆସିବ ନା 2ରେ 1କୁ ହରିଲେ କ'ଣ ଆସିବ? ଏକକ ପଣିଖାରେ 2 କେଉଁଠି ଅଛି ନା 1 ଦୁନେ ମାନେ 2। 2କୁ ଏଥିରେ ଗୁଣିବା, 2 ତିରି 6, 6x plus 2 2, 2ରେ 2କୁ ହରିଲେ କ'ଣ ନା 1। ଉପର ନମ୍ବର ସହ କ'ଣ କରିବା? ଗୁଣିବା। 1ରେ ଯାହା ଗୁଣିଲେ ସେମ୍ ଆସିବ। ତ ଏଠି ଲେଖିବା 4, ବ୍ରାକେଟ୍ ଏଠି ଫିଟେଇବାନି, ପରେ ଫିଟେଇ ନେବା। ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବା। 2, ଏଠି କ'ଣ ଅଛି? 10 ତଳେ 1 ଅଛି, ମାନେ କ'ଣ ଆସିବ? 2ରେ 1କୁ ହରିଲେ କ'ଣ ଆସିବ ନା 2। 2କୁ 10ରେ ଗୁଣିଲେ 10 ଦୁନେ 20 ଇକ୍ୱାଲ୍ 0, ଇକ୍ୱାଲ୍ 0। ତ ଏବେ ସଲ୍ଭ କରିବା। ଏବେ କ'ଣ କରିବା ଆମେ ନା ଫିଟେଇ ନେବା। ଆଉ କ'ଣ ନା କଣୁଆ କଣୁଆ ଗୁଣିଲେ, ଏଠି 2 ଅଛି, 2ରେ 0 ଗୁଣିଲେ କ'ଣ ହେବ? ନହେଲେ 2 ଏଠି ହରା ହେଇକି ଅଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ଗୁଣା ହେବ। 0ରେ 2 ଗୁଣିଲେ କ'ଣ ଆସିବ ନା ସେଇ 0 ଆସିବ। ତ ଏଠି ଆମେ କ'ଣ ଲେଖିବା? 2କୁ ହଟେଇ ଦେବା, ଲେଖିବା 6x, ଏଠି ବ୍ରାକେଟ୍ ଫିଟେଇ ନେବା, ଗୁଣନ ଅଛି, 4 ପଞ୍ଚା 20, ଏଠି ମାଇନସ୍ ଅଛି ତ ମାଇନସ୍ ସାଇନ୍ ଦେବେ। 4 ପଞ୍ଚା 20, ଏକ୍ସ ଅଛି, ଏକ୍ସ ଲେଖିବେ। ସେମିତି ଏଠି ମାଇନସ୍ ଅଛି, ମାଇନସ୍ ଦେବେ। 4ରେ 2 ଗୁଣିଲେ 4 ଦୁନେ 8, ମାଇନସ୍ 20, ମାଇନସ୍ 20 ଲେଖିବେ, ଇକ୍ୱାଲ୍ 0। ଆମେ ଏଠି ଇକ୍ୱାଲ୍ 0 କାହିଁ କଲେ ନା ଏଇ 2 କୁଆଡ଼େ ଗଲା ନା 2 ହରା ହେଇଛି, ଏ ସାଇଡ଼୍କୁ ଆସିଲେ ଗୁଣା ହେବ। 0ରେ 2 ଗୁଣିଲେ କ'ଣ ହେବ ନା 0, 0। ଏବେ ସଲ୍ଭ କରିବା। ଏଠି କ'ଣ ଦେଇଛି? ମାଇନସ୍ 20 ଏକ୍ସ ଦେଇଛି, ଏଠି ପ୍ଲସ୍ 6 ଏକ୍ସ ଦେଇଛି। କେତେ ହେବ ନା ମାଇନସ୍ 14 ଏକ୍ସ। ଏଠି କ'ଣ ନା ମାଇନସ୍ ଅଛି, ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 20 ପ୍ଲସ୍ 8। ମାଇନସ୍ ଅଛି, ଏ ସାଇଡ଼୍କୁ ଆସିଲେ ପ୍ଲସ୍ ହେବ, ମାଇନସ୍ 8 ଏ ସାଇଡ଼୍କୁ ଆସିଲେ ପ୍ଲସ୍ 8 ହେବ। ଇମ୍ପ୍ଲାଇ 14ଟି କ'ଣ ହେଇଛି ନା 14ଟି ଗୁଣା ହେଇକି ଅଛି, ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ହରା ହେଇଯିବ। ତ ଏଠି 20ରେ 8 ମିଶେଇଲେ 28, ଏଠି ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେବ 14। ମାଇନସ୍ ଅଛି, ମାଇନସ୍ ଦେବେ, କାଟି ନେବା, 14 ଦୁନେ। ତ ଏକ୍ସ କେତେ ଆସିଲା ନା ମାଇନସ୍ 2। ଏକ୍ସର ଭ୍ୟାଲୁ ଆସିଗଲା ନା? ଇକ୍ୱେସନ୍ I ହଉ କି ସେକେଣ୍ଡ ଆଇରେ ପୁଟ୍ କରିକି ଆନ୍ସର୍ ବାହାର କରିନେବା। ତେବେ ଲେଖିବା କ'ଣ ନା ଇକ୍ୱେସନ୍ ବା ଏକ୍ସର ମାନକୁ କ'ଣ କରିବା ନା ଇକ୍ୱେସନ୍ I କି ସେକେଣ୍ଡ I, ତମେ ଯେଉଁଥିରେ ପୁଟ୍ କଲେ ଚଳିବ। ଇକ୍ୱେସନ୍ ଆଇରେ ପୁଟ୍ କରିଦେଉଛି। ଇକ୍ୱେସନ୍ ଆଇରେ ପୁଟ୍ କରିଲେ ବା ସ୍ଥାପନ କରିବା, ଏକ୍ସ ଆମେ ପାଇଯାଇଛନ୍ତି। ତ ଲେଖିବା ଇକ୍ୱେସନ୍ I କ'ଣ ଦେଇଛି ନା 5x plus 2y plus 2 equal 0। X ଆମେ କେତେ ପାଇଛନ୍ତି ନା ମାଇନସ୍ 2। ଲେଖିବା ଏକ୍ସ ଜାଗାରେ ଲେଖିବା କ'ଣ ନା ମାଇନସ୍ 2 ଗୁଣା ହେଇକି ଅଛି, plus 2y plus 2 equal 0। Solve କରିବା। 2 ମାଇନସ୍ ଅଛି, ମାଇନସ୍ ଦେବେ, 5 ଦୁନେ 10, plus 2y plus 2 equal 0। Imply ଏଠି କ'ଣ ଅଛି? 2 ୱାଇ। ଏଠି କ'ଣ ଆସିବ ନା ପ୍ଲସ୍ 2 କଟିଲେ କ'ଣ ରହିବ? Minus 8 equal 0। Imply y equal minus 8 ଅଛି, ଏ ସାଇଡ଼୍କୁ ଆସିଲେ ପ୍ଲସ୍ 8, ଏଠି 2 ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେବ, 2 ଚଉ 8। ତ ୱାଇ କ'ଣ ଆସିଲା ନା 4, ଏକ୍ସ କ'ଣ ଆସିଲା ନା ମାଇନସ୍ 2। ତ ଲେଖିବା କ'ଣ ନା ଅତଏବ ସମାଧାନ ଏକ୍ସ ଓ ୱାଇ କ'ଣ ନା ମାଇନସ୍ 2 4 ହେବ ବା ଏତିକି ଅଟେ। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ଫାର୍ଷ୍ଟ ଆମେ ଇକ୍ୱେସନ୍ I ହଉ କି ସେକେଣ୍ଡ ଆଇରୁ ୱାଇ ବାହାର କରିନେବା। ୱାଇକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା। ଇକ୍ୱେସନ୍ ସେକେଣ୍ଡ ଆଇରୁ ଆମେ କ'ଣ ବାହାର କଲେ? ଏକ୍ସ ବାହାର କଲେ। ଏକ୍ସର ମାନକୁ ଇକ୍ୱେସନ୍ I ହଉ କି ସେକେଣ୍ଡ ଆଇରେ ପୁଟ୍ କରିନେବା। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଅପସାରଣ ପ୍ରଣାଳୀ କ'ଣ ବୁଝିବା, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ତାପରେ କ'ଣ ନା ଅପସାରଣ ପ୍ରଣାଳୀ। ଫାର୍ଷ୍ଟ ଆମେ ପ୍ରତିକଳ୍ପନ ବୁଝିଲେ, ତାପରେ ଏବେ ଆମେ ଅପସାରଣ ବୁଝିବା। ତାପରେ ପ୍ରତିକଳ୍ପନ ଅପସାରଣର ଯାହା କ୍ୱେଶ୍ଚନ୍ ଆନ୍ସର୍ ଅଛି କରିବା। ଉଦାହରଣ କ୍ୱେଶ୍ଚନ୍ ବି ତମମାନେ କରୁଥିବ, କାହିଁକିନା ଏକ୍ଜାମରେ ଉଦାହରଣରୁ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଅପସାରଣ ପ୍ରଣାଳୀରେ ଆମେ କ'ଣ କରିବା ନା ଆମେ ଏକ୍ସ କି ୱାଇ ଯେଉଁଟା ବି ହଉ ସମାନ କରିବା। ଏଠି 2 ଏକ୍ସ ଅଛି, ଏଠି 3 ଏକ୍ସ ଅଛି। ଆମେ କ'ଣ କଲେ ଏକ୍ସ ଏକ୍ସ ସମାନ ହେଇଯିବ ନା ମୁଁ ଯଦି ଏଠି 3 ଗୁଣି ଦେବି କ'ଣ ହେଇଯିବ? 3 ଦୁନେ 6, 6 ଏକ୍ସ। ଏଠି ଯଦି ମୁଁ 2 ଗୁଣି ଦେବି, 2 ତିରି 6, 6 ଏକ୍ସ ସମାନ ହେଇଯିବ ନା? ଅପସାରଣ ପ୍ରଣାଳୀରେ କ'ଣ ନା ଏକ୍ସ ହଉ କି ୱାଇ ହଉ, ଦୁଇଟି ସମୀକରଣରେ ସମାନ କରିବା, ତାପରେ ଆମେ ଫେଡ଼ିକି କରିବା। ବହୁତ ଇଜି। କେମିତି କରିବା ନା ଫାର୍ଷ୍ଟ ଆମେ ଲେଖିବା 2x plus 3y minus 8 equal 0, equation I. Equation second I କ'ଣ ନା ସମୀକରଣ ସେକେଣ୍ଡ I, equation ମାନେ ସମୀକରଣ, plus y minus 5 equal 0, equation second I. କ'ଣ କରିବା ଆମେ ଏକ୍ସକୁ କେମିତି ସମାନ କରିବା ନା ମୁଁ ଏଠି ଯଦି 3 ଗୁଣିବି, ଏଠି 2 ଗୁଣିଲେ ହେଇଯିବ। ତ ମୁଁ ଏଠି ଲେଖିବି ଇକ୍ୱେସନ୍ ଆଇରେ ଆମେ କ'ଣ ଗୁଣିବା? 3 ଗୁଣିବା। 3 ଗୁଣନ ଇକ୍ୱେସନ୍ I. ଏଠି କ'ଣ କରିବି ନା ସେକେଣ୍ଡ I, 2 ଗୁଣନ ଇକ୍ୱେସନ୍ ସେକେଣ୍ଡ I. ତ ଲେଖିବା ଏଠି 3 ଟୋଟାଲ୍ ସବୁ ଗୁଣିବେ। 3 ଦୁନେ 6, 6 ଏକ୍ସ, ପ୍ଲସ୍ ଅଛି, ପ୍ଲସ୍ ଦେବେ। 3ରେ 3 ଗୁଣିଲେ 3 ତିରି 9, 9 ୱାଇ, ମାଇନସ୍ ଅଛି, ମାଇନସ୍ ଦେବେ। 8କୁ ପୁଣି 3ରେ ଗୁଣିବେ। ଇକ୍ୱେସନ୍ ମାନେ କ'ଣ? ଟୋଟାଲ୍ ସବୁ ଗୁଣିବେ 3କୁ। 8 ତିରି 24 ଇକ୍ୱାଲ୍ 0। ସେକେଣ୍ଡ ଆଇକୁ 2ରେ ଗୁଣିବା। 3 ଦୁନେ 6, 6 ଏକ୍ସ, ୱାଇରେ 2 ଗୁଣିଲେ plus 2 y, minus sign ଅଛି, ମାଇନସ୍ ସାଇନ୍ ଦେବେ। 5ରେ 2 ଗୁଣିଲେ 5 ଦୁନେ 10 ଇକ୍ୱାଲ୍ 0। ଏବେ କ'ଣ କରିବା ନା ଇକ୍ୱେସନ୍ ଏଠି କ'ଣ ହେଲା? Third I, IV, equation third I ଆଉ IV.
ଥାର୍ଡ଼ I ଆଉ ଆଇ ଭିକୁ କ'ଣ କରିବା ନା ବିୟୋଗ କରିବା। କ'ଣ କରିବା ନା ଥାର୍ଡ଼ I ଆଉ ଆଇ ଭିକୁ ମାଇନସ୍ କରିବା। ଆମେ ଜାଣିଛନ୍ତି, ଯେତେବେଳେ ଆମେ ମାଇନସ୍ କରିବା କ'ଣ ହେବ ନା ଆମ ସାଇନ୍ ଚେଞ୍ଜ ହେବ। ତ ସେଥିପାଇଁ ଆମେ କ'ଣ କରିବା ନା ଯେଉଁଟା ପ୍ଲସ୍ ଥିବ ସେଇଟା ମାଇନସ୍ କରିନେବା, ଯେଉଁଟା ମାଇନସ୍ ଥିବ ତାକୁ ପ୍ଲସ୍ କରିନେବା। ମାନେ କ'ଣ? ଏଟା ହେଉଛି ମାଇନସ୍ 6 ଏକ୍ସ, ଏଟା ହେଉଛି ମାଇନସ୍ 2 ୱାଇ, ଏଟା ହେଉଛି ପ୍ଲସ୍ 10। ତ ଏଠି ପ୍ଲସ୍ 6 ଏକ୍ସ, ଏଠି କ'ଣ ଅଛି ନା ମାଇନସ୍ 6 ଏକ୍ସ, କଟିଗଲା ନା? ରହିଲା କ'ଣ? ଏଠି 9 ୱାଇ, ଏଠି ମାଇନସ୍ 2 ୱାଇ। 9ରୁ 2 ମାଇନସ୍ କଲେ କ'ଣ ହେବ? 7। ତ ରହିଲା କ'ଣ ନା 7 ୱାଇ। କ'ଣ ନା ପ୍ଲସ୍ ବଡ଼ ଅଛି, ପ୍ଲସ୍ 9 ଅଛି, ତ ପ୍ଲସ୍ ବଡ଼ ରହିବ, 7 ୱାଇ। ଏଠି କ'ଣ ନା ଏଠି ପ୍ଲସ୍ 10 ଅଛି। 24ରୁ 10 ମାଇନସ୍ କଲେ କ'ଣ ରହିବ ନା ମାଇନସ୍ 14 is equal 0। Solve କରିବା ନା ୱାଇ ଇକ୍ୱାଲ୍ ମାଇନସ୍ 14 ଅଛି, ଏ ସାଇଡ଼୍କୁ ଆସିଲେ ପ୍ଲସ୍ 14 ବାଇ 7 ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେବ। କାଟି ନେବା, 7 ଦୁନେ 14। ତ ୱାଇ କେତେ ଆସିଲା ନା 2। ୱାଇର ମାନ ବାହାର କଲେ ନା? ଏବେ ଆମେ ୱାଇର ମାନକୁ ଇକ୍ୱେସନ୍ I ହଉ କି ସେକେଣ୍ଡ ଆଇରେ ପୁଟ୍ କରିନେବା। ତ ଲେଖିବା କ'ଣ ନା ୱାଇର ମାନକୁ ଇକ୍ୱେସନ୍ I କି ସେକେଣ୍ଡ I, equation ଆଇରେ ପୁଟ୍ କରିବା ବା ସ୍ଥାପନ କରିବା। ଇକ୍ୱେସନ୍ I କ'ଣ ଦେଇଛି ନା 2x plus 3y minus 8 equal 0। ୱାଇର ମାନକୁ ପକାଇବା, ଦେଖିବା କ'ଣ 2x plus 3 into 2 minus 8 equal 0। କାହିଁକି ଏଠି ମୁଁ ବ୍ରାକେଟ୍ ଦେଲି ନା ଗୁଣନ ଅଛି, ତ ସାଇନ୍ ମିଶିଯିବ। 2x plus 3 ଦୁନେ 6 ମାଇନସ୍ 8 ଇକ୍ୱାଲ୍ 0। ତ ଏକ୍ସ କ'ଣ ଆସିବ? ମୁଁ ଏଠି ଡାଇରେକ୍ଟ କ'ଣ ନେଉଛି ନା ଏଠି କ'ଣ ଅଛି? 6 ମାଇନସ୍ 8 କ'ଣ ଆସିବ ନା ମାଇନସ୍ 2 ଆସିବ। ଆମେ ଏଇଭଳି କ୍ୱେଶ୍ଚନ୍ ଅଲରେଡ଼ି ବେସିକ୍ ମ୍ୟାଥରେ ଶିଖିଛନ୍ତି। Plus or minus, minus 2 equal ସାଇଡ଼୍କୁ ଆସିଲେ ପ୍ଲସ୍ 2 ହେଇଯିବ। 2 ସହିତ ଏକ୍ସ ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେଇଯିବ, କଟିଗଲା। କ'ଣ ହେଲା ନା ଏକ୍ସ ଇକ୍ୱାଲ୍ 1 ପାରିନଥିବ। ତ ଏଇଠି ଆଉ ଥରେ କ'ଣ ନେବା? କ'ଣ ଏଠି କ'ଣ ଅଛି ନା 2 ଏକ୍ସ, ଏଠି କ'ଣ ନା 6ରେ 8 ମାଇନସ୍ କଲେ ମାଇନସ୍ ବଡ଼ ଅଛି, ତ ମାଇନସ୍ ସାଇନ୍ ଦେବେ। 8ରୁ 6 ମାଇନସ୍ କଲେ 2 equal 0, imply 2x equal minus 2 ଅଛି, ଏ ସାଇଡ଼୍କୁ ଆସିଲେ plus 2, imply x equal 2। ଏଠି 2 ସହିତ ଏକ୍ସ ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେଇଯିବ, କଟିଗଲେ କ'ଣ ରହିବ ନା 1। ଆମର ଏକ୍ସ ଆଉ ୱାଇ ଆସିଗଲା ନା? ତ ଏଠି ଆମେ ଲେଖିବା କ'ଣ ନା ଅତଏବ ସମାଧାନ ଏକ୍ସ ୱାଇ, ସମାଧାନ ଏକ୍ସ ଓ ୱାଇ କ'ଣ କ'ଣ ନା ଏଠି y 2 x 1, 1 2 ହେବ ବା ଅଟେ। ଫାଷ୍ଟ ଏକ୍ସ ଲେଖିବେ, ତାପରେ ୱାଇ ଲେଖିବେ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ଚାଲନ୍ତୁ 1 ନମ୍ବର I କରିବା। X plus y minus 8 equal 0, 2x minus 3y minus 1 equal 0। କ'ଣ ନା ଏଇଟା ହେଉଛି ଫାଷ୍ଟ ଇକ୍ୱେସନ୍, ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। କ'ଣ କହିଛି ଆମକୁ? ପ୍ରତିକଳ୍ପନ ପ୍ରଣାଳୀ, ମାନେ ୱାଇ ବାହାର କରିବା, ତାପରେ ଏକ୍ସ ବାହାର କରିବା। ତ ଚାଲନ୍ତୁ କରିବା। କ'ଣ ଲେଖିବା ନା ସମୀକରଣ ଆଇକୁ ଲେଖିବା। କ'ଣ ନା ସମୀକରଣ ଆଇକୁ ବା ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଚାଲନ୍ତୁ କରିବା। ଇକ୍ୱେସନ୍ I ଲେଖିବା, x plus y minus 8 equal 0, imply ଦେବା, କାରଣ ଇକ୍ୱାଲ୍ ଅଛି ନା, ଇମ୍ପ୍ଲାଇ ଦେବେ। ଲେଖିବା କ'ଣ ନା ୱାଇ ବାହାର କରିବା। ତ ୱାଇ ଇକ୍ୱାଲ୍ 8 ମାଇନସ୍ ଅଛି, ଇକ୍ୱାଲ୍ ସାଇଡ଼୍କୁ ଆସିଲେ ପ୍ଲସ୍ 8। ଏଠି କ'ଣ ଏକ୍ସ ପ୍ଲସ୍ ଅଛି, ଏ ସାଇଡ଼୍କୁ ଆସିଲେ ମାଇନସ୍। ୱାଇ ବାହାର କଲା। ଏବେ ଆମେ କ'ଣ କରିବା ନା ୱାଇର ମାନକୁ ସେକେଣ୍ଡ ଆଇରେ ପୁଟ୍ କରିବା। କ'ଣ କରିବା ନା ୱାଇର ମାନକୁ, ବହୁତ ଇଜି, ତୁମମାନେ ବୁଝ, ମାନକୁ equation EQN equation second ଆଇରେ ପୁଟ୍ କରିବା। ଲେଖିବା କ'ଣ? ଇକ୍ୱେସନ୍ ସେକେଣ୍ଡ I ଲେଖିବା 2x minus 3y minus 1 equal 0। ତ ଆମେ ୱାଇ କ'ଣ ଜାଣିଛନ୍ତି? 8 ମାଇନସ୍ ଏକ୍ସ ଲେଖିବା ଏଠି, imply 2x minus 3, y ସବୁ ଗୁଣା ହେଇଛି, ତ ବ୍ରାକେଟ୍ରେ ଲେଖିବା 8 ମାଇନସ୍ ଏକ୍ସ ମାଇନସ୍ 1। ତାପରେ କ'ଣ କରିବା? ବ୍ରାକେଟ୍ ଫିଟେଇବା, ମାନେ ଗୁଣିବା। ଲେଖିବା 2x equal, sorry, 2x, 3ରେ 8 ଗୁଣିଲେ 8 ତିରି 24, ମାଇନସ୍ ଅଛି, ମାଇନସ୍ 24। ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍। ତିନିରେ ଏକ୍ସ ଗୁଣିଲେ 3x, minus 1 ଅଛି, ମାଇନସ୍ 1 ଇକ୍ୱାଲ୍ 0। ଏଠି କ'ଣ ଅଛି ନା 2x, ଏଠି 3x plus ଅଛି। ତ ଟୋଟାଲ୍ କେତୋଟି ଏକ୍ସ ଅଛି ନା ଦୁଇ ତିନି ପାଞ୍ଚ, 5x ଅଛି। ଏଠି କ'ଣ ମାଇନସ୍ 1 ମାଇନସ୍ 24 କ'ଣ ମାଇନସ୍ 25। କ'ଣ କରିବା ଏବେ ନା ଏକ୍ସ ଅଛି, ମାଇନସ୍ 25କୁ ଏ ସାଇଡ଼୍କୁ ନେଇ ଆସିବା, ଇମ୍ପ୍ଲାଏ ଦେବା। ଲେଖିବା କ'ଣ ନା ଏକ୍ସ ଇକ୍ୱାଲ୍ ମାଇନସ୍ 25 ଅଛି, ଏ ସାଇଡ଼୍କୁ ଆସିଲେ ପ୍ଲସ୍ 25 ବାଇ ପାଞ୍ଚ ଏକ୍ସ ସହିତ ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ହରା ହେଇଯିବ। 25 ବାଇ 5 କାଟିଦେବା। ପାଞ୍ଚକୁ ପୁଣି କାଟିବା, ପାଞ୍ଚ ପଞ୍ଚା 25। ତ ଏକ୍ସ କେତେ ଆସିଲା ନା 5। ଆମେ ଏବେ କ'ଣ କରିବା ନା ଏକ୍ସର ମାନକୁ ଇକ୍ୱେସନ୍ I ହଉ କି ସେକେଣ୍ଡ I ହଉ, ଯେଉଁଥିରେ ପୁଟ୍ କଲେ ଚଳିବ, କରିକି ଆମେ ୱାଇର ମାନ ବାହାର କରିନେବା। ଲେଖିବା କ'ଣ ନା ଏକ୍ସର ମାନକୁ equation EQN, equation I କି ସେକେଣ୍ଡ I ଯେଉଁଥିରେ ପୁଟ୍ କଲେ ଚଳିବ। ଇକ୍ୱେସନ୍ ଆଇରେ ପୁଟ୍ କରିବା। ଇକ୍ୱେସନ୍ I କ'ଣ ଦେଇଛି ନା x plus y minus 8 equal 0। ତ କରିବା, ଏକ୍ସ କ'ଣ ନା 5, 5 plus y minus 8 equal 0 imply y, y ଏ ସାଇଡ଼୍ରେ ରଖିବା, ଏ ସାଇଡ଼୍କୁ ଆଉ ସବୁ ନେଇଯିବା। ଏଠି କ'ଣ ଅଛି? ମାଇନସ୍ 8, ଇକ୍ୱାଲ୍ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 8। ଏଠି ପ୍ଲସ୍ 5 ଅଛି, ଇକ୍ୱାଲ୍ ସାଇଡ଼୍କୁ ଆସିଲେ ମାଇନସ୍ 5। ତ ୱାଇ କ'ଣ ଆସିଲା? 8ରୁ 5 ମାଇନସ୍ କଲେ 3। ତ ଆମର ଏକ୍ସ ଆଉ ୱାଇ ଆସିଗଲା। ଲେଖିବା କ'ଣ ନା ଅତଏବ ସମୀକରଣ ଦ୍ୱୟର ସମାଧାନ ଏକ୍ସ ୱାଇ, ସମୀକରଣ ଦ୍ୱୟର ସମାଧାନ ଏକ୍ସ ଓ ୱାଇ କ'ଣ ନା 5 ଆଉ 3 ଅଟେ ବା ହେବ, ଯାହା ଲେଖିଲେ ଚଳିବ, ଅଟେ। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ସେକେଣ୍ଡ I କରିବା। Second I, 3x plus 2y minus 5 equal 0। କ'ଣ ନା equation I, x minus 3y minus 9 equal 0। କ'ଣ ନା ଇକ୍ୱେସନ୍ ସେକେଣ୍ଡ I. ଆମେ କ'ଣ କରିବା? ଇକ୍ୱେସନ୍ I ହଉ କି ସେକେଣ୍ଡ ଆଇକୁ ନେଇକି ୱାଇକୁ ଏକ୍ସ ମାଧ୍ୟମରେ ପ୍ରମାଣ କରିବା। କ'ଣ କରିବା? ୱାଇକୁ ଏକ୍ସ ମାଧ୍ୟମରେ ପ୍ରମାଣ କରିବା ବା ପ୍ରକାଶ କରିବା। ତ ଚାଲନ୍ତୁ କରିବା। ଇକ୍ୱେସନ୍ ଆଇକୁ ନେଇ କ'ଣ ଲେଖିବା ନା ସମୀକରଣ ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଚାଲନ୍ତୁ କରିବା। ଇକ୍ୱେସନ୍ I କ'ଣ ନା 3x plus 2y minus 5 equal 0 imply y ବାହାର କରିବା। ତ ଏଠି 2y ଲେଖିବା, ଇକ୍ୱାଲ୍ ଯାହା ଅଛି ସବୁ ଏ ସାଇଡ଼୍କୁ ନେଇ ଆସେ। ଏଠି କ'ଣ ଅଛି ନା ମାଇନସ୍ 5, ଏଠି ଆସିଲେ ପ୍ଲସ୍ 5। ଏଠି ପ୍ଲସ୍ 3x, ଏଠିକି ଆଇଲେ ମାଇନସ୍ 3x। ତାପରେ ଏଠି ଲେଖିନେବ ଇମ୍ପ୍ଲାଇ ୱାଇ ଇକ୍ୱାଲ୍, ୱାଇରେ କ'ଣ ଦୁଇ ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେଇଯିବ। ନା କ'ଣ ଅଛି? 5 minus 3x by 2। ଆମର ୱାଇ ଆସିଗଲା। ଏବେ ଆମେ କ'ଣ କରିବା ନା ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା। ତ ଲେଖିବା କ'ଣ ନା ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା। ଇକ୍ୱେସନ୍ ସେକେଣ୍ଡ I କ'ଣ ଦେଇଛି ନା x minus 3y minus 9 equal 0। ତ ୱାଇ ପ୍ଲେସ୍ରେ ଆମେ ତା ଭ୍ୟାଲ୍ୟୁ ପକାଇବା। ଇମ୍ପ୍ଲାଇ ଏକ୍ସ ମାଇନସ୍ 3, ଏଠି କ'ଣ ଦେଇଛି ଗୁଣିବା, minus 3x by 2 minus 9 equal 0। ଏବେ କ'ଣ କରିବା ନା ଲସାଗୁ ଆଣିବା। ଲସାଗୁ କେତେ ନା ସେଇ ଦୁଇ ଆସିବ। କେମିତି ନା ଏଠି ଏକ ଅଛି, ଏଠି ଏକ ଅଛି। ଲେଖିବା ଦୁଇ, ଦୁଇରେ ଗୁଣିବା, ତଳେ ଏକ ଅଛି, ଦୁଇରେ ଏକ ହରିଲେ ଦୁଇ, ଏଠି ଉପରେ ଗଣିବା ମାନେ କ'ଣ ଦୁଇ ହରଣ ଏକ। ଏକକ ପଣିକାର ଦୁଇ କେଉଁଠି ଅଛି ନା ଦୁଇରେ, ଏକ ଦୁନେ, ଏଇ ଦୁଇକୁ ଉପରେ ଗୁଣିବା ଏକ୍ସ ସହିତ, ଦୁଇରେ ଏକ୍ସ ଗୁଣିଲେ 2x। ଆମେ ଯେତେବେଳେ ଭଗ୍ନାଂଶ ମିଶାଣ କରନ୍ତି, ଯେମିତି କରନ୍ତି, ଭଗ୍ନାଂଶ ଫେଡ଼ାଣ ଯେମିତି କରନ୍ତି, ଏଠି ସେମିତି। ଏକ୍ସ ତଳେ କ'ଣ ଅଛି ନା 1 ଅଛି, 9 ତଳେ କ'ଣ ଅଛି ନା 1 ଅଛି। ଫାଷ୍ଟ ଆମେ ଲସାଗୁ ନେଲେ, ତାପରେ ଆମେ କରିବା। 2x ଯାହା ଅଛି ସେମ୍ ଲେଖିବା, କାହିଁକିନା ଦୁଇରେ ଦୁଇ ହରିଲେ ଏକ, ଏକୁ ଉପର ନମ୍ବର ସହ ଗୁଣିଲେ ସେମ୍ ଆସିବ। ତ ଏଠି ବ୍ରାକେଟ୍ ଫିଟେଇବାନି, ସେମିତି ଲେଖି ନେବା, ପରେ ଫିଟେଇବା। ଏଠି ମାଇନସ୍ 9 ଅଛି, କ'ଣ ହେବ ନା 9ରେ 2 ଗୁଣିବା ନା 2ରେ 1 ହରିଲେ 2, ଏଇ 2କୁ 9ରେ ଗୁଣିବା, 9 ଦୁନେ ମାଇନସ୍ 18 ଇକ୍ୱାଲ୍ 0। ମାନେ କ'ଣ ନା 9 ତଳେ 1 ଅଛି, ହରକୁ ହରରେ ହରିବେ, ଯାହା ଆସିବ ଲବରେ ଗୁଣିବେ। 2ରେ 1 ହରିଲେ ଆମର 2 ଆସିଲା, 2କୁ 9ରେ ଗୁଣିକି ଆମେ ଲେଖିଲେ। ତାପରେ ଇମ୍ପ୍ଲାଇ, ଏବେ ସଲ୍ଭ କରିବା। ଏଠି କ'ଣ କରିବା ନା 2 ଯେଉଁ ଅଛି, ଏଠି ଇକ୍ୱାଲ୍ ଅଛି ନା, କଣୁଆ କଣୁଆ ଗୁଣି ନେବା। 2ରେ 0 ଗୁଣିଲେ କ'ଣ ନା 0। ତ ଏଠି ଆଉ 2 ଲେଖିବା କିଛି ଦରକାର ନାହିଁ, ବ୍ରାକେଟ୍ ଫିଟେଇବା। ବ୍ରାକେଟ୍ ଫିଟେଇ ନେବା। ମାଇନସ୍ 3ରେ 5 ଗୁଣିଲେ 15। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍। ଯଦି ତୁମେ plus minus sign, plus minus ଗୁଣନ ଶିଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ବେସିକ୍ ମ୍ୟାଥ୍ର। 3 ତିରି 9, ଏକ୍ସ ଅଛି, ଏକ୍ସ ଲେଖିବେ, ମାଇନସ୍ 18 ମାଇନସ୍ 18 ଇକ୍ୱାଲ୍ 0। ଇମ୍ପ୍ଲାଇ କ'ଣ କରିବା ଏଠି ନା 2x 9x, total କ'ଣ ହେଲା 11, 11x, minus 18 minus 15 କେତେ ନା 33 ଇକ୍ୱାଲ୍ 0। ଇମ୍ପ୍ଲାଇ ଏକ୍ସ କ'ଣ ନା 33 ମାଇନସ୍ ଅଛି, ଏ ସାଇଡ଼କୁ ଆସିଲେ ପ୍ଲସ୍ 33, 11 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। କାଟି ନେବା, 11 ତିରି 33। ତ ଏକ୍ସ କେତେ ଆସିଲା ନା 3। ଏବେ ଆମେ ୱାଇର ମାନ ବାହାର କରିବା। ଏବେ ଆମେ କ'ଣ ଲେଖିବା ନା ଏକ୍ସର ମାନକୁ ଇକ୍ୱେସନ୍ I କି ସେକେଣ୍ଡ I, ଯେଉଁଥିରେ ପୁଟ୍ କଲେ ଚଳିବ। ଇକ୍ୱେସନ୍ ଆଇରେ ପୁଟ୍ କରିବା। କ'ଣ କରିବା ନା ଇକ୍ୱେସନ୍ I ଲେଖିବା, 3x plus 2y minus 5 equal 0 କରିବା। ଏକ୍ସ କେତେ ଆସିଛି? 3। ତ 3ରେ 3 ଗୁଣିବା, 2y minus 5 equal 0। ଏଇଠି ସିଧା ସିଧା କରିନେବେ ତମେ, ତଳୁଆ ତଳୁଆ କଲେ ମଧ୍ୟ ଚଳିବ। 3 ତିରି 9, ପ୍ଲସ୍ ଅଛି, 3 ତିରି 9 plus 2y minus 5 equal 0। Imply 9 plus 9 minus 5, 9ରୁ 5 ମାଇନସ୍ କଲେ 4। ତ ଏଠି ଲେଖିବା 2y equal, ଏଠି କ'ଣ ନା ପ୍ଲସ୍ 4, ଏ ସାଇଡ଼କୁ ଆସିଲେ ମାଇନସ୍ 4 ହେଇଯିବ। ଇମ୍ପ୍ଲାଇ ୱାଇ ଇକ୍ୱାଲ୍ ମାଇନସ୍ 4, 2 ୱାଇରେ ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। କାଟି ନେବା, 2 ଦୁନେ 4। ତ ୱାଇ କେତେ ଆସିଲା ନା ମାଇନସ୍ 2। ଏକ୍ସ କେତେ ଆସିଲା ନା 3, ୱାଇ ଆସିଲା। ଅତଏବ ସମୀକରଣ ଦ୍ୱୟର ସମାଧାନ ଏକ୍ସ ୱାଇ, ସମୀକରଣ ଦ୍ୱୟର ସମାଧାନ ଏକ୍ସ କମା ୱାଇ କେତେ? ଏକ୍ସ ନା 3 ମାଇନସ୍ 2 ଅଟେ। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ଥାର୍ଡ଼ ନମ୍ବର କରିବା। ଚାଲନ୍ତୁ ଏବେ ଥାର୍ଡ଼ ନମ୍ବର କରିବା। 2x minus 5y plus 8 equal 0, equation I, x minus 4y plus 7 equal 0, second I। ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ ଆଇକୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରମାଣ କରିବା ବା ପ୍ରକାଶ କରିବା। କ'ଣ ଲେଖିବା ନା ଇକ୍ୱେସନ୍ I ବା ସମୀକରଣ I, equation ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ପ୍ରକାଶ କରିବା ମାନେ କ'ଣ ନା ୱାଇ ବାହାର କରିବା। ଲେଖିବା ସମୀକରଣ କ'ଣ ଇକ୍ୱେସନ୍ I ଅଛି ନା 2x minus 5y plus 8 equal 0। Y ବାହାର କରିବା। ତ ଚାଲନ୍ତୁ କରିବା। ଏଠି କ'ଣ ଅଛି? ମାଇନସ୍ 5 ୱାଇ ଅଛି ନା ମାଇନସ୍ ଅଛି, ତ 5 ୱାଇକୁ ଏ ସାଇଡ଼କୁ ନେଇ ଆସିଲେ ପ୍ଲସ୍ ହେଇଯିବ। ତ ଲେଖିବା 2x plus 8 equal, 5 ୱାଇକୁ ଏ ସାଇଡ଼କୁ ନେଇ ଆସିବା, ପ୍ଲସ୍ 5 ୱାଇ ହେଇଗଲା। ଇମ୍ପ୍ଲାଇ ୱାଇକୁ ଫାଷ୍ଟ ଲେଖିନେବା, 5 ଗୁଣା ହେଇଛି, ଏ ସାଇଡ଼କୁ ନେଇ ଆସି ହରିଦେବା, 2x plus 8 by 5 y ଆସିଗଲା। ଏବେ ଲେଖିବା ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା। କ'ଣ ଲେଖିବା ନା ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା ବା ସ୍ଥାପନ କରିବା। ଇକ୍ୱେସନ୍ ସେକେଣ୍ଡ I ଲେଖିବେ, x minus 4y plus 7 equal 0। Y କ'ଣ ଦେଇଛି ଲେଖିବା। Y x minus 4 into 2x plus 8, y ଲେଖିବା 2x plus 8 by 5, ତାପରେ ଯାହା ଅଛି ଲେଖିବା, ପ୍ଲସ୍ 7 ଇକ୍ୱାଲ୍ 0। ଏବେ କ'ଣ କରିବା ନା ଲସାଗୁ ନେବା। ଲସାଗୁ ନେବା ମାନେ କ'ଣ? ଏକ୍ସ ତଳେ କ'ଣ ଅଛି? ୱାନ୍ ଅଛି। ସେଭେନ୍ ତଳେ ୱାନ୍ ଅଛି। ତ ଲସାଗୁ କ'ଣ ଆସିବ ନା ସେମ୍ ଫାଇଭ୍ ଆସିବ। ପାଞ୍ଚରେ ଏକ ହରିଲେ ପାଞ୍ଚ। ହରରେ ହରକୁ ହରିବେ, ଯାହା ଆସିବ ଲବରେ ଗୁଣିବେ। ଉପର କ'ଣ? ଲବ, ତଳ ହର। ଏକ୍ସ ଲବ ଏକ, ପାଞ୍ଚରେ ଏକ ହରିଲେ ପାଞ୍ଚ, ପାଞ୍ଚରେ ଏକ୍ସ ଗୁଣିବା ଫାଇଭ୍ ଏକ୍ସ। ତାପରେ ମାଇନସ୍ ଦେବା, ମାଇନସ୍। ପାଞ୍ଚରେ ଏକ ହରିଲେ ଏକ, ଏକକୁ ଆମେ ଯଦି ଗୁଣିବା ସେମ୍ ଆସିବ। ତ ଏଇଠି ମୁଁ ବ୍ରାକେଟ୍ ଫିଟଉନି, ଲେଖିଦେଉଛି, ପରେ ବ୍ରାକେଟ୍ ଫିଟେଇ ନେବା। ତାପରେ ପାଞ୍ଚରେ ଏକକୁ ହରିଲେ ପାଞ୍ଚ, ସାତ ଗୁଣିଲେ ପ୍ଲସ୍ ଅଛି, ପ୍ଲସ୍ ଦେବେ। ପାଞ୍ଚ ସତା 35 ଇକ୍ୱାଲ୍ 0। ପାଞ୍ଚ ଶୂନରେ ଗୁଣିବା, ଇକ୍ୱାଲ୍ ଅଛି, କଣୁଆ କଣୁଆ ଗୁଣିବା। ପାଞ୍ଚରେ ଶୂନ ଗୁଣିଲେ କ'ଣ ଆସିବ ନା ଶୂନ। ତ ପାଞ୍ଚକୁ ଏଠୁ ହଟେଇ ନେବା। ଲେଖିବା କ'ଣ ନା ଏବେ ବ୍ରାକେଟ୍ ଫିଟେଇ ନେବା, ଫାଇଭ୍ ଏକ୍ସ ବ୍ରାକେଟ୍ ଫିଟେଇବା। ଫୋର୍ରେ ଦୁଇ ମାଇନସ୍ କଲେ ଚାରି ଦୁନେ ଆଠ, ଏଇଟ୍ ଏକ୍ସ। ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଚାରି ଅଷ୍ଟା 32, ପ୍ଲସ୍ 35 ଇକ୍ୱାଲ୍ 0। ଏଠି କ'ଣ ନା five x minus eight x ଅଛି, ତ କ'ଣ ଆସିବ? ମାଇନସ୍ ନମ୍ବର ବଡ଼ ଅଛି, ତ ଫାଷ୍ଟ ମାଇନସ୍ ଲେଖିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିନେବା। ଆଠରୁ ପାଞ୍ଚ ମାଇନସ୍ କଲେ ତିନି। ଲେଖିବା ଥ୍ରୀ ଏକ୍ସ। ଏଠି କ'ଣ ନା 35 ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ 35ରୁ 32 ମାଇନସ୍ କଲେ ତିନି ଇକ୍ୱାଲ୍ 0। ଇମ୍ପ୍ଲାଇ ଦେବା, ଥ୍ରୀ ଏକ୍ସକୁ ଏ ସାଇଡ଼୍କୁ ନେଇ ଆସିବା, ମାଇନସ୍ ଅଛି, ତ ଲେଖିବା ଏଠି କ'ଣ? Plus three x equal three, imply x equal three by ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେବ, ୱାନ୍। ତ ଏକ୍ସ କ'ଣ ଆସିଲା ନା ୱାନ୍। ଏବେ ଆମେ କ'ଣ କରିବା ନା ଏକ୍ସର ମାନକୁ ଇକ୍ୱେସନ୍ I ହଉ କି ସେକେଣ୍ଡ I ହଉ, ଯେଉଁଥିରେ ପୁଟ୍ କରି ବାହାର କରିନେବା। ଲେଖିବା କ'ଣ ନା ଏକ୍ସର ମାନକୁ ଇକ୍ୱେସନ୍ I ନହେଲେ ସେକେଣ୍ଡ I, ଯେଉଁଥିରେ ପୁଟ୍ କଲେ ଚଳିବ। ଫର୍ ଏକ୍ଜାମ୍ପଲ୍, ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା। ଫାର୍ଷ୍ଟ ଇକ୍ୱେସନ୍ ସେକେଣ୍ଡ I ଲେଖିବା। କ'ଣ ଅଛି ନା x minus four y plus seven equal zero zero। ତ ଇମ୍ପ୍ଲାଇ ଏକ୍ସ କ'ଣ ନା ୱାନ୍। ତ one by one minus four y plus seven equal zero। Imply ଏଠି କ'ଣ ମାଇନସ୍ ଫୋର୍ ଅଛି ନା, ଏ ସାଇଡ଼୍କୁ ନେଇ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ୱାଇ। ତ ସାତରେ ଏକ ମିଶିଲେ ଆଠ, ଆଠ equal plus four y, imply y equal ଆଠ। ଏଠି ଚାରି ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେଇଯିବ। ତ କ'ଣ ଆସିଲା? ଚାରି ଦୁନେ ଆଠ। ୱାଇ କ'ଣ ଆସିଲା ନା ଦୁଇ। ତ ଆମର ଏକ୍ସ ଆଉ ୱାଇ ଆସିଗଲା। ଲେଖିବା କ'ଣ ନା ଅତଏବ ସମୀକରଣ ଦ୍ୱୟର ସମାଧାନ, ସମୀକରଣ ଦ୍ୱୟର ର ସମାଧାନ ଏକ୍ସ କମା ୱାଇ, ଏକ୍ସ କେତେ ନା ୱାନ୍, ୱାଇ ଅଟେ। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ I V କରିବା। ଚାଲନ୍ତୁ ଏବେ I V କରିବା। I V କ'ଣ ନା 11 x plus 15 y plus 23 equal 0, equation I। 7 x minus two y minus 20 equal 0, second I। ତ ଏବେ ଆମେ ଫାଷ୍ଟ କ'ଣ କରିବା ନା ଇକ୍ୱେସନ୍ ଆଇକୁ ବା ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଚାଲନ୍ତୁ କରିବା। ଇକ୍ୱେସନ୍ I ଲେଖିବା, 11 x plus 15 y plus 23 equal 0। Y ବାହାର କରିବା। ତ କ'ଣ କରିବା ନା 11 ଏକ୍ସକୁ 15 ୱାଇକୁ ରଖିବା, ଆଉ ସବୁ ସାଇଡ଼୍କୁ ନେଇଯିବା। ଏଠି କ'ଣ ଅଛି? 11 ପ୍ଲସ୍ ଅଛି, ଏ ସାଇଡ଼୍କୁ ଆସିଲେ ମାଇନସ୍ 11 ଏକ୍ସ। ଏଠି କ'ଣ ଅଛି? ପ୍ଲସ୍ 23, ଏ ସାଇଡ଼୍କୁ ଆସିଲେ ମାଇନସ୍ 23। 15 ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ହରା ହେଇଯିବ। ତ ୱାଇ ଇକ୍ୱାଲ୍ ମାଇନସ୍ 11 ଏକ୍ସ ମାଇନସ୍ 23 ବାଇ 15। ଆମର ୱାଇ ଆସିଲା। ତାପରେ ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା। ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା ବା ସ୍ଥାପନ କରିବା। ତ ଇକ୍ୱେସନ୍ ସେକେଣ୍ଡ I କ'ଣ ଅଛି ନା 7 x minus two y minus 20 equal 0, second I। ୱାଇର ମାନକୁ ବସେଇବା ଏଇଠି। ତ ଏଇଠି ଲେଖିବା ଇମ୍ପ୍ଲାଇ 7x minus 2 ଲେଖିବା। ଏଠି ଯାହା ଅଛି ବ୍ରାକେଟ୍ ଦେଇ ଲେଖିବେ। ମାଇନସ୍ 11x minus 23x by 23 by 15, y ଲେଖିଲେ ଏଠି ମାଇନସ୍ 20 ଇକ୍ୱାଲ୍ 0। ୱାଇ ଜାଗାରେ ୱାଇର ଭ୍ୟାଲୁ ପୁଟ୍ କରିନେବା। ଏବେ ଆମେ କ'ଣ କରିବା ନା ଲସାଗୁ ନେବା। 15 ଅଛି, ଯାହା ଅଛି 15 ସେମ୍ ରହିବ, ଲସାଗୁ 15। ଏଠି 1 ଅଛି, 15 1 ହରିଲେ 15। 15ରେ 7 ଗୁଣିଲେ କେତେ ଆସିବ ନା 105। 105, ଏକ୍ସ ଅଛି, ଏକ୍ସ ଲେଖିବା। 15ରେ 15 ହରିଲେ 1, ଉପର ନମ୍ବର ସେ 1କୁ ହରିଲେ ସେଇ ନମ୍ବର ଆସିବ। ତ ଲେଖିବା, ମାଇନସ୍ ପ୍ଲସ୍ ଦେଖିବେ, ତାପରେ ଯାହା ବ୍ରାକେଟ୍ରେ ଅଛି ଲେଖିବା। ମାଇନସ୍ 23, 15, ଏଠି 20 ତଳେ 1 ଅଛି। 15ରେ 1 ହରିଲେ କେତେ ଆସିବ ନା 15। 15କୁ 20ରେ ଗୁଣିଲେ, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବେ। 15 ଦୁନେ 30, ଗୋଟିଏ ଶୂନ ଅଛି, ଶୂନ ବସାଇ ନେବେ, ଇକ୍ୱାଲ୍ 0। 15 କ'ଣ ହେବ ନା ଇକ୍ୱାଲ୍ ଥିଲେ କଣୁଆ କଣୁଆ ଗୁଣାଯାଏ। 15ରେ ଶୂନ ଗୁଣିଲେ ଶୂନ। ତ 15କୁ ଏଠି ଆଉ ଲେଖିବାନି, କାଟିଦେବା। ଏବେ ଆମେ ବ୍ରାକେଟ୍ ଫିଟେଇବା। ଲେଖିବା କ'ଣ ନା 105 ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍, 2ରେ 11 ଗୁଣିଲେ 22 ଏକ୍ସ, ମାଇନସ୍ ଏଠି ମାଇନସ୍ ପ୍ଲସ୍, 23ରେ 2 ଗୁଣିଲେ 46, ମାଇନସ୍ ଲେଖିନେବା, ଇକ୍ୱାଲ୍ 0। ଇମ୍ପ୍ଲାଇ 105ରେ 22 ମିଶାଇଲେ, ଏକ୍ସ ଏକ୍ସ ଅଛି ନା, ତ ମିଶାଇ ନେବା, 127। ଲେଖିବା 127 ଏକ୍ସ, ମାଇନସ୍ ବଡ଼ ଅଛି ତ ମାଇନସ୍ ଲେଖିବେ, 254 ଲେଖିବା, 254 ଇକ୍ୱାଲ୍ 0। ଇମ୍ପ୍ଲାଇ ଏଠି କ'ଣ ଅଛି ନା ଏକ୍ସ ଲେଖିବା, ଇକ୍ୱାଲ୍ ଏଠି ମାଇନସ୍ ଅଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। 254, ଏଠି 127 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। 127ରେ 2 ଗୁଣିଲେ 254 ଆସିବ ନା? 127ରେ 2 ଗୁଣିଲେ 54 ଆସିବ ନା? 7 ଦୁନେ 14, 4 ନେଲା 1, 2 ଦୁନେ 4, 1 5, 2 କେ 2, 254 ଆଉଛି। ତ 127ରେ କାଟି ନେବା। 127 କେ 27, 127 ଦୁନେ 254। ତ ଏକ୍ସ କେତେ ଆସିଲା ନା 2। ଏବେ ଆମେ କ'ଣ କରିବା ନା ଏକ୍ସର ମାନକୁ ଇକ୍ୱେସନ୍ I ହଉ କି ସେକେଣ୍ଡ ଆଇରେ ପୁଟ୍ କରିବା। ଏକ୍ସର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିନେବା। ସେକେଣ୍ଡ ଆଇରେ ପୁଟ୍ କରିବା, କ'ଣ ଆସିବ? ଇକ୍ୱେସନ୍ ସେକେଣ୍ଡ I କ'ଣ ଅଛି ନା 7x minus 2y minus 20 equal 0 0। ତେବେ କ'ଣ କରିବେ? ଏକ୍ସ 2 ଆସିଛି, ତ ଏକ୍ସ ଜାଗାରେ 2 ପକାଇ ନେବା। 7 ଇଣ୍ଟୁ 2, ବ୍ରାକେଟ୍ ରଖିବା, ମାଇନସ୍ ଅଛି, ଯାହା ଅଛି ଲେଖିବେ, minus 2x minus 2y minus 20 equal 0। ତ ଗୁଣିବା, 7 ଦୁନେ 14, ମାଇନସ୍ ୱାଇ ମାଇନସ୍ 20 ଇକ୍ୱାଲ୍ 0। ଇମ୍ପ୍ଲାଇ ଏଠି ମାଇନସ୍ ଅଛି ନା, ମାଇନସ୍ ୱାଇକୁ ଏପଟିକି ନେଇ ଆସିବା। ଲେଖିବା କ'ଣ ଏଠି ନା 2y equal 14 minus 20। Imply ଏଠି ମାଇନସ୍ ସାଇନ୍ ବଡ଼ ଅଛି ନା, ଫାଷ୍ଟ ଲେଖିବା କ'ଣ ନା ୱାଇ ଇକ୍ୱାଲ୍, ଏଇ 2କୁ ଏ ସାଇଡ଼କୁ ନେଇ ଆସି ହରିଦେବା। ଏଠି କ'ଣ ନା ମାଇନସ୍ ବଡ଼ ଅଛି, ମାଇନସ୍ ଲେଖିବେ। 20ରୁ 14 ମାଇନସ୍ କଲେ 6, 2 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେବ। ମାଇନସ୍ 6 ବାଇ 2କୁ କାଟିପାରିବା, 2 ତିରି 6, କେତେ ଆସିଲା ନା ମାଇନସ୍ 3। ୱାଇ ଆସିଲା ମାଇନସ୍ 3 ଆଉ ଏକ୍ସ ଆସିଲା 2। ତ ଲେଖିବା କ'ଣ ନା ଅତଏବ ସମୀକରଣ ଦ୍ୱୟର ସମାଧାନ, ସମୀକରଣ ଦ୍ୱୟର ସମାଧାନ ଏକ୍ସ ଓ ୱାଇ 2 ମାଇନସ୍ 3 ଅଟେ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ନେକ୍ସଟ ଭି କରିବା। କ'ଣ ଦେଇଛି ନା a x plus b y minus a plus b equal 0, equation I, b x minus a y minus a minus b equal 0, equation second I. କେମିତି କରିବା ନା କିଛି ନାହିଁ, ଫାଷ୍ଟ ଆମେ କ'ଣ ଲେଖିବା ନା ଇକ୍ୱେସନ୍ ଆଇକୁ ବା ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ପ୍ରକାଶ କରିବା। ଦେଖିବା ଇକ୍ୱେସନ୍ I କ'ଣ ଦେଇଛି ନା a x plus b y minus a plus b equal 0। Y ବାହାର କରିବା, ତ ଇମ୍ପ୍ଲାଇ ଲେଖିବା? ଏଠି ବି ୱାଇ ଲେଖିବା, ଆଉ ସବୁ ଇକ୍ୱାଲ୍ ସାଇଡ଼୍କୁ ନେଇ ଆସିବା। ଏଠି ମାଇନସ୍ ଏ ଅଛି ନା, ଏଠି ପ୍ଲସ୍ ଏ, ସରି, ଫାର୍ଷ୍ଟ ଏଇଟା ଲେଖିନେବା। ଏଠି ଏ ଏକ୍ସ ପ୍ଲସ୍ ଅଛି, ଏଠିକି ହେଲେ କ'ଣ ନା ମାଇନସ୍ ଏ ଏକ୍ସ। ଏଠି ମାଇନସ୍ ଏ ଅଛି, ଏ ସାଇଡ଼୍କୁ ଆସିଲେ ପ୍ଲସ୍ ଏ, ପ୍ଲସ୍ ବି, ଏ ସାଇଡ଼୍କୁ ଆସିଲେ ମାଇନସ୍ ବି। ଇମ୍ପ୍ଲାଇ ୱାଇ ଇକ୍ୱାଲ୍ କ'ଣ ଆସିବ? ଯାହା ଅଛି ସେମ୍ ଲେଖିବା, minus a x plus a minus b by b। ଗୁଣା ହେଇଛି, ଏଠିକି ଆସିଲେ ହରା ହେଇଯିବ। ଆମର ୱାଇ ଆସିଗଲା ନା? ଏବେ ଆମେ ଲେଖିବା ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା। ଇକ୍ୱେସନ୍ ସେକେଣ୍ଡ I ଲେଖିବା କ'ଣ ନା b x minus a y minus a minus b equal 0। ୱାଇର ମାନକୁ ଏଇଠି ପକାଇବେ। ଲେଖିବା ଆମେ ବି ଏକ୍ସ ମାଇନସ୍ ଏ ଅଛି, ଏ ଲେଖିବେ, ତାପରେ ଯାହା ଅଛି ସେମ୍ ଲେଖିବେ, ମାଇନସ୍ ବ୍ରାକେଟ୍ ଦେଇକି ଲେଖିବେ minus x plus a minus b by b, ତାପରେ ଯାହା ଅଛି ଲେଖିବେ, minus a minus b equal 0। ଏବେ ଆମେ କ'ଣ କରିବା ନା ଇମ୍ପ୍ଲାଇ ଦେବା, ଲସାଗୁ କ'ଣ ନା ସେଇ ବି ଆସିବ। ବିକୁ କ'ଣ କରିବା? ବିକୁ ଉପର ନମ୍ବର ସହ ଗୁଣିବା। ବିରେ ବି ଗୁଣିଲେ ବି ସ୍କୋୟାର, ଏକ୍ସ ଅଛି ଏକ୍ସ ଲେଖିବେ, ମାଇନସ୍ ବିରେ ବି ହରିଲେ ୱାନ୍, ତ ଯାହା ଅଛି ସେମ୍ ଲେଖିବେ, ମାଇନସ୍ ବି। ମାନେ ବିରେ ବି ହରିଲେ କ'ଣ ୱାନ୍ ଆସିବ, ଲେଖିବା। ଏଠି କ'ଣ ନା ୱାନ୍ ଥିଲା, ବିରେ ୱାନ୍ ହରିଲେ କ'ଣ ଆସିବ ନା ବି। ବିରେ ୱାନ୍ ଗୁଣିଲେ ସିନା ବି ଆସିବ, ତ ବିକୁ ବିରେ ଗୁଣିଲେ। ଏଠି ସେମିତି ବିକୁ ଏରେ ଗୁଣିବା, ମାଇନସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ଦେବେ। ବିକୁ ଏରେ ଗୁଣିଲେ ଏ ବି, ମାଇନସ୍ ଅଛି ମାଇନସ୍ ଦେବେ, ବିରେ ବି ଗୁଣିଲେ ବି ସ୍କୋୟାର ଇକ୍ୱାଲ୍ 0। ତାପରେ କ'ଣ କରିବା ନା ବି ଶୂନରେ ଗୁଣିଲେ ଶୂନ ହେଇଯିବ, ତ ବି ଏବେ ହଟେଇ ଦେବା। ଏବେ ଲେଖିବା କ'ଣ ନା ବି ସ୍କୋୟାର ଏକ୍ସ, ଏଠି ବ୍ରାକେଟ୍ ଫିଟେଇବା, ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍, ଏରେ ଗୁଣିଲେ ଏ ସ୍କୋୟାର ଏକ୍ସ, ଏଠି ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, ଏରେ ଏ ଗୁଣିଲେ a square, minus minus plus, ଏରେ ବି ଗୁଣିଲେ ଏ ବି, ତାପରେ ଯାହା ଅଛି ଲେଖିବା, minus a b minus b square equal 0। ଏଠି କ'ଣ ଦେଖିବା? A b plus a b minus a b କଟିଗଲା। ଆଉ କ'ଣ କିଛି କଟୁଛି କି? କଟୁନି। ରହିଲା କ'ଣ? ବି ସ୍କୋୟାର ଏକ୍ସ ରହିଲା। ଏବେ କ'ଣ କରିବା ଆମେ? ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି ନା, ଏଠି କ'ଣ କରିବା ନା ଏକ୍ସକୁ କମନ୍ ନେଇ ଆସିବା। କମନ୍ ନେଇ ଆସିଲେ ରହିବ କ'ଣ ନା b square plus a square, b square plus a square। ଏଠି ଯେଉଁ ମାଇନସ୍ ଅଛି, ଏ ସାଇଡ଼୍କୁ ନେଇ ଆସିବା, ପ୍ଲସ୍ ହେଇଯିବ। A square plus a square minus b square ଯେ ପ୍ଲସ୍ ବି ସ୍କୋୟାର, ମାଇନସ୍ ଅଛି, ଇକ୍ୱାଲ୍ ସାଇଡ଼୍କୁ ନେଇ ଆସିଲେ ପ୍ଲସ୍ ହେଇଯିବ। ଇମ୍ପ୍ଲାଇ ଏକ୍ସ ଇକ୍ୱାଲ୍ ଏଠି କ'ଣ a square plus b square। ଏଠି କ'ଣ ହେଇକି ରହିଛି? ଗୁଣ ହେଇକି ରହିଛି। ଏଠିକି ଆସିଲେ କ'ଣ ହେଇଯିବ ନା ହରା ହେଇଯିବ। A square plus b square, a square plus b square, ତଳେ ଅଛି a square plus b square, କଟିଗଲା, ରହିଲା କ'ଣ ନା ୱାନ୍। ତ ଏକ୍ସ କ'ଣ ଆସିଲା ନା ୱାନ୍। ଏବେ ଏକ୍ସର ମାନକୁ ଇକ୍ୱେସନ୍ I ନହେଲେ ସେକେଣ୍ଡରେ ପୁଟ୍ କରିବା। ତ ଲେଖିବା ଏକ୍ସର ମାନକୁ EQN, equation I କି ସେକେଣ୍ଡ ଯେଉଁଥିରେ ପୁଟ୍ କଲେ ଚଳିବ, ଇକ୍ୱେସନ୍ ଆଇରେ ପୁଟ୍ କରିବା। ଇକ୍ୱେସନ୍ I question କ'ଣ ଦେଇଛି ନା a x plus b y minus a plus b equal 0। ଏବେ କ'ଣ କରିବା? ଏକ୍ସ ୱାନ୍ ଅଛି ନା, ଏକ୍ସ ୱାନ୍ ବାହାରୁଛି, ତ ଏଇଠି ୱାନ୍ ଲେଖିବା। ଏରେ ୱାନ୍ ଗୁଣିଲେ କ'ଣ ନା a plus b y minus a plus b equal 0। ଏଠି କ'ଣ ପ୍ଲସ୍ ଏ, ଏଠି କ'ଣ ମାଇନସ୍ ଏ, କଟିଗଲା। ଏଠି କ'ଣ ରହିଲା? ଏଠି କ'ଣ କରିବା ନା ଏଠି ପ୍ଲସ୍ ବି ଅଛି, ଏଠି ବି ୱାଇ ଅଛି, ଲେଖିବା b y equal plus b ଅଛି, ଏ ସାଇଡ଼୍କୁ ଆସିଲେ ମାଇନସ୍ ବି। ଇମ୍ପ୍ଲାଇ ବି ସହିତ ୱାଇ ଗୁଣା ହେଇଛି ନା, ଯେତେବେଳେ ମାଇନସ୍ ବି ଏ ସାଇଡ଼୍କୁ ଆସିବ କ'ଣ ହେଇଯିବ? ହରା ହେଇଯିବ। ବିରେ ବି କାଟିଲେ କ'ଣ ଆସିବ ନା ୱାଇ ଇକ୍ୱାଲ୍ ମାଇନସ୍ ୱାନ୍। ତ କ'ଣ ଲେଖିବା? X one, y minus one। ତ ଅତଏବ ସମୀକରଣ ଦ୍ୱୟର ସମାଧାନ ଏକ୍ସ ଓ ୱାଇ କ'ଣ ଆସିବ? ଫାଷ୍ଟ ଏକ୍ସ ଲେଖିବେ ୱାନ୍, ତାପରେ ମାଇନସ୍ ୱାନ୍ ୱାଇ ଅଟେ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତାପରେ ଚାଲନ୍ତୁ ଭି I କରିବା। ତାପରେ ଭି I VI କ'ଣ କରିବା ନା ଦେଇଛି କ'ଣ? X plus y minus a equal 0, equation I, a x plus b y minus b square equal 0 ଯେ ସେକେଣ୍ଡ I. କ'ଣ କରିବା ଫାର୍ଷ୍ଟ ନା ଇକ୍ୱେସନ୍ ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଚାଲନ୍ତୁ କରିବା। ଇକ୍ୱେସନ୍ I କ'ଣ ଦେଇଛି ନା x plus y minus a equal 0। ତ କ'ଣ କରିବା? ୱାଇ ବାହାର କରିବା। ତ ଏଇଠି ବାହାର କରିନେବା। ୱାଇ ଇକ୍ୱାଲ୍ ଏଠି ମାଇନସ୍ ଏ ସାଇଡ଼କୁ ଆସିଲେ ପ୍ଲସ୍ ଏ, ଏଠି ପ୍ଲସ୍ ଏକ୍ସ ସାଇଡ଼କୁ ଆସିଲେ ମାଇନସ୍ ଏକ୍ସ ଆସିଗଲା। ଏ ମାଇନସ୍ ଏକ୍ସ ୱାଇ ଆସିଗଲା। ବହୁତ ଇଜି। ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା। ତ ଲେଖିବା, ସେକେଣ୍ଡ I କ'ଣ ଦେଇଛି ନା a x plus b y minus b square equal 0। Y କ'ଣ ନା ଏକ୍ସ, ଏ ମାଇନସ୍ ଏକ୍ସ, ଏଠି ୱାଇ ଜାଗାରେ ଲେଖିବା। ତ imply a x plus b into ଦେବା, କାରଣ ବିରେ ୱାଇ ଗୁଣା ହେଇଛି ନା, ବ୍ରାକେଟ୍ ଦେବା, x a minus x minus b square equal 0। Bracket ଫିଟେଇବା, ଲେଖିବା ଏ ଏକ୍ସ ପ୍ଲସ୍ ବିରେ ଏ ଗୁଣିଲେ କ'ଣ ହେବ ନା ଏ ବି, ମାଇନସ୍ ଅଛି, ମାଇନସ୍ ଦେବେ, ବିରେ ଏକ୍ସ ଗୁଣିଲେ b x minus b square equal 0। ଏବେ ଆମେ କ'ଣ କରିବା? ଏଠି କ'ଣ ନା ଏ ଏକ୍ସ ଅଛି, ଏଠି ବି ଏକ୍ସ ଅଛି ନା, ଏଠି ଏକ୍ସ କମନ୍ ଆଣି ହେବ, ଏଠି ବି ବି ସ୍କୋୟାର ଅଛି, ଏଠି ବି କମନ୍ ଆଣି ହେବ। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଲେଖିବା a x minus b y, ଆଉ ଯାହା ଅଛି ଏ ସାଇଡ଼କୁ ନେଇ ଆସିବା। ମାଇନସ୍ ବି ସ୍କୋୟାର ଏ ସାଇଡ଼କୁ ନେଇ ଆସିଲେ ପ୍ଲସ୍ ବି ସ୍କୋୟାର, ଏଠି ପ୍ଲସ୍ ଏ ବି ଏ ସାଇଡ଼କୁ ନେଇ ଆସିଲେ ମାଇନସ୍ ଏ ବି। ବି ଏଠି କମନ୍ ଆଣିପାରିବା, ଏଠି ଏକ୍ସ କମନ୍ ଆଣିବା, ସେଥିପାଇଁ ଆମେ ଡିଭାଇଡ଼ କରିନେଲେ। ତାପରେ ଏଠି ଏକ୍ସ କମନ୍ ଆଣିଲେ କ'ଣ ଆସିବ ନା ଏ ମାଇନସ୍ ବି। ଏଠି ଗୋଟିଏ ଏକ୍ସ ଥିଲା, ନେଇ ଆସିଛନ୍ତି, ଏଠି ଗୋଟିଏ ଏକ୍ସ ଥିଲା, ନେଇ ଆସିଛନ୍ତି। ଇକ୍ୱାଲ୍ ଏଠି ବି କମନ୍ ନେଇ ଆସିଲେ କ'ଣ ହେଇଯିବ? ଦୁଇଟି ବିରୁ ବି ସ୍କୋୟାର ମାନେ କ'ଣ? ଦୁଇଟି ବି, ବି ଗୁଣନ ବି ଯେ ବି ସ୍କୋୟାର। ଗୋଟିଏ ବି ଆଣିଲେ ଆଉ ଗୋଟିଏ ବି ଅଛି ଏଠି, ମାଇନସ୍, ଏଠି ଗୋଟିଏ ବିରୁ ଗୋଟିଏ ବି ନେଇ ଆସିଲେ ଏଠି। ତ ଏଠି ଆମେ କ'ଣ କରିବା ନା ଏଠି କ'ଣ ଅଛି? ପ୍ଲସ୍ ଏ, ଏଠି ମାଇନସ୍ ଏ ହେଇଯାଉଛି। ତ ଏଠି ଆମେ କ'ଣ କରିବା ନା x minus a minus b ଦେଇଛି ନା, ଇକ୍ୱାଲ୍ ଏଠି ମାଇନସ୍ କମନ୍ ନେଇ ଆସିବା। ମାଇନସ୍ ବି କମନ୍ ଆସିଲେ କ'ଣ? ଯେଉଁଟା ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଏଠି କ'ଣ ନା ମାଇନସ୍ ଏ ଅଛି, ପ୍ଲସ୍ ଏ ହେଇଯିବ, ପ୍ଲସ୍ ବିଟା minus, plus b minus b ହେଇଯିବ। ତ imply x equal minus b whole into a minus b। ଏଠି ଏ ମାଇନସ୍ ବି ଗୁଣା ହେଇକି ଅଛି, ଏ ସାଇଡ଼କୁ ଆସିଲେ ଏ ମାଇନସ୍ ବି ହରା ହେଇଯିବ। ତ a minus b, a minus b କଟିଗଲା, ଏକ୍ସ କ'ଣ ରହିଲା? ମାଇନସ୍ ବି। ତାପରେ କ'ଣ ଆସିଲା ନା ମାଇନସ୍ ବି ଏକ୍ସ ଆସିଲା। ତ ଏବେ ଆମେ କ'ଣ କରିବା ନା ଏକ୍ସର ମାନକୁ ଇକ୍ୱେସନ୍ I ହଉ କି ସେକେଣ୍ଡ ଇକ୍ୱେସନ୍ ଆଇରେ ପୁଟ୍ କରିବା। ଇକ୍ୱେସନ୍ I କ'ଣ ଦେଇଛି ନା x plus y minus a equal 0। X ଆମର କ'ଣ ଆସିଛି ନା ମାଇନସ୍ ବି, ଏକ୍ସ ଜାଗାରେ ମାଇନସ୍ ବି ପକାଇବା, minus b plus y minus a equal 0। ୱାଇକୁ ରଖିକି ଆଉ ସବୁ ଏ ସାଇଡ଼କୁ ନେଇ ଆସିବା। ମାଇନସ୍ ଏ ଏଠି ପ୍ଲସ୍ ଏ ହେଇଯିବ, ମାଇନସ୍ ବି ଏ ସାଇଡ଼କୁ ଆସିଲେ ପ୍ଲସ୍ ବି ହେଇଯିବ। ଆମ ଆନ୍ସର୍ କ'ଣ ଆସିଲା ନା ମାଇନସ୍ ଏକ୍ସ ହେଉଛି ମାଇନସ୍ ବି, ୱାଇ ହେଉଛି ଏ ପ୍ଲସ୍ ବି। ତ ଲେଖିବା, ଅତଏବ ସମୀକରଣ ଦ୍ୱୟର ସମାଧାନ ଏକ୍ସ ଓ ୱାଇ କ'ଣ? ଏକ୍ସ ମାଇନସ୍ ବି, ବି କ'ଣ ନା ଏ ପ୍ଲସ୍ ବି, କମା ଦେଇ ଲେଖିବେ, ଏତିକି ଅଟେ। ମୁଁ ଆଶା କରୁଛି ତୁମମାନେ 1 ନମ୍ବର ପ୍ରତିକଳ୍ପନ ପ୍ରଣାଳୀ ବୁଝିପାରିଥିବ। ତ ଏବେ ଚାଲନ୍ତୁ ଆମେ 2 ନମ୍ବର ଅପସାରଣ ପ୍ରଣାଳୀ କରିବା। 2 ନମ୍ବରର I କରିବା କ'ଣ ନା ଅପସାରଣ ପ୍ରଣାଳୀରେ କରିବା। ଅପସାରଣ ପ୍ରଣାଳୀରେ ଆମେ କ'ଣ ଶିଖିଥିଲେ ନା ଏକ୍ସ ଆଉ ୱାଇକୁ ସମାନ କରିବା। ଫାର୍ଷ୍ଟ କ'ଣ? X minus y minus 3 equal 0, equation I, 3x minus 2y minus 10, equation second I। କ'ଣ କରିବା ନା ଇକ୍ୱେସନ୍ I ଆଉ ସେକେଣ୍ଡ ଆଇରେ ଏକ୍ସ ସମାନ କରିବା, ନହେଲେ ୱାଇ ସମାନ କରିବା। ତମେ ଯେଉଁଟା ସମାନ କଲେ ଚଳିବ। ଫର୍ ଏକ୍ଜାମ୍ପଲ୍, ଆମେ ଏକ୍ସ ସମାନ କରିବା। ଏଠି 3x ଅଛି। ଏଠି ଆମେ କ'ଣ ଗୁଣିଲେ 3x ହେବ ନା ଆମେ 3 ଗୁଣିଲେ। ତ ଇକ୍ୱେସନ୍ ଆଇରେ 3 ଗୁଣିବା। ଇକ୍ୱେସନ୍ ସେକେଣ୍ଡ ଆଇରେ କେତେ ଗୁଣିବା? 3 ଅଛି।
1 ଗୁଣିବା। 1ରେ 3 ଗୁଣିଲେ 3 ଆସିବ ନା? ଇକ୍ୱେସନ୍ ଆଇରେ 3 ଗୁଣିବା, 3x ଆସିବ। ଇକ୍ୱେସନ୍ ସେକେଣ୍ଡ ଆଇରେ 1 ଗୁଣିବା, 3x ଅଛି। ତ ଲେଖିବା, ଇକ୍ୱେସନ୍ ଆଇରେ କ'ଣ ଗୁଣିବା ନା 3 ଗୁଣିବା। ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ ଗୁଣିବା ନା 1 ଗୁଣିବା। ଲେଖିବା, ଇକ୍ୱେସନ୍ ଆଇରେ 3 ଗୁଣିଲେ, 3ରେ ଏକ୍ସ ଗୁଣିଲେ 3x, minus ଅଛି, ମାଇନସ୍ ଦେବେ। 3ରେ ୱାଇ ଗୁଣିଲେ 3y, minus 3ରେ 3 ଗୁଣିଲେ 9, ଇକ୍ୱାଲ୍ 0। ସେକେଣ୍ଡ ଆଇରେ 1 ଗୁଣିବା ମାନେ କ'ଣ? ଯାହା ଅଛି ସମାନ ସମାନ, ଯାହା 1ରେ ଆମେ ଯାହା ଗୁଣିବା ସମାନ ନା? ମାଇନସ୍ 10 ଇକ୍ୱାଲ୍ 0। ଏବେ ଆମେ କ'ଣ କରିବା ନା ମାଇନସ୍ କରିବା। ମାଇନସ୍ କଲେ କ'ଣ ନା ଯେଉଁଟା ପ୍ଲସ୍ ଥିବ ତଳ ନମ୍ବର ମାଇନସ୍ ହେଇଯିବ, ଯେଉଁଟା ମାଇନସ୍ ଥିବ ପ୍ଲସ୍ ହେଇଯିବ। ମାଇନସ୍ 10 ଅଛି, ପ୍ଲସ୍ 10 ହେଇଯିବ। ଏଠି 3x, ଏଠି ମାଇନସ୍ 3x, minus ଅଛି, କଟିଗଲା। ରହିଲା କ'ଣ? ଏଠି ମାଇନସ୍ 3y, ଏଠି ପ୍ଲସ୍ 2y। ଏଠି କ'ଣ ପ୍ଲସ୍ ନା? ପ୍ଲସ୍ 2y। ତ ଏଠି ମାଇନସ୍ 3y, ଏଠି ପ୍ଲସ୍ 2y, କେଉଁଟା ବଡ଼? ମାନେ ମାଇନସ୍ ବଡ଼, ମାଇନସ୍ 3 ବଡ଼, ତ ମାଇନସ୍ ଦେବା। 3ରୁ 2 ମାଇନସ୍ କଲେ 1, ମାନେ ୱାଇ। ଏଠି 10 9, 10 କ'ଣ ପ୍ଲସ୍, 10ରୁ 9 ମାଇନସ୍ କଲେ ପ୍ଲସ୍ 1 ଇକ୍ୱାଲ୍ 0। ଇମ୍ପ୍ଲାଇ ୱାଇକୁ ଏ ସାଇଡ଼୍କୁ ନେଇ ଆସିଲେ ପ୍ଲସ୍ ହେଇଯିବ, ମାଇନସ୍ ଅଛି, ୱାଇ ଇକ୍ୱାଲ୍ 1। ୱାଇର ମାନ ଆସିଗଲା। ତେବେ କ'ଣ କରିବା ନା ୱାଇର ମାନକୁ ଇକ୍ୱେସନ୍ I କି ସେକେଣ୍ଡ ଯେଉଁଥିରେ ପୁଟ୍ କଲେ ଚଳିବ, ଇକ୍ୱେସନ୍ ଆଇରେ ପୁଟ୍ କରିବା। ବହୁତ ଇଜି, ତମେମାନେ ରେଗୁଲାର ତମେମାନେ କର ବାରମ୍ବାର, ତମମାନଙ୍କୁ ସିଓର ଇଜି ଲାଗିବ। ପୁଟ୍ କରିବା। ଇକ୍ୱେସନ୍ I କ'ଣ ଅଛି ନା x minus y minus 3 equal 0। ଆମେ ୱାଇ କ'ଣ ପାଇଛନ୍ତି ନା 1। ତ ଏଠି ଲେଖିବା ଇମ୍ପ୍ଲାଇ ଏକ୍ସ ମାଇନସ୍ 1, ୱାଇ ଜାଗାରେ 1 ପକାଇବା, minus 3 equal 0, imply x equal minus 1 minus 3 କ'ଣ ନା minus 4 equal 0, imply x equal minus 4, ଏ ସାଇଡ଼କୁ ଆସିଲେ ପ୍ଲସ୍ 4। ୱାଇ ଆସିଲା 1, ଏକ୍ସ ଆସିଲା 4। ତ ଲେଖିବା, ଅତଏବ ସମୀକରଣ ଦ୍ୱୟର ସମାଧାନ ଏକ୍ସ ଓ ୱାଇ। ଏକ୍ସ କ'ଣ ନା 4, ଫାଷ୍ଟ ଏକ୍ସ ଲେଖିବେ, 4 ୱାଇ 1 ଅଟେ। ମୁଁ ଆଶା କରୁଛି ତମେମାନେ ଆଇ ବୁଝିପାରିଥିବ। ତ ଚାଲନ୍ତୁ ଏବେ ସେକେଣ୍ଡ I କରିବା। ଏବେ କ'ଣ କରିବା ନା second I, 3x plus 4y equal 10, 2x minus 2y equal 2। Equation I, equation second I. ଏଠି ଆମେ କ'ଣ କରିବା ନା ଏକ୍ସକୁ ନା ୱାଇକୁ, ତମେ ମାନେ ଯେଉଁଟାକୁ ସମାନ କଲେ ଚଳିବ। ଏଠି 3x ଅଛି, 2x ଅଛି। କ'ଣ କରିବା ନା ଏଠି ଆମେ 2 ଯଦି ଗୁଣିଦେବା, 2 ତିରି 6। ଏଇ ଯେଉଁ ସେକେଣ୍ଡରେ 3 ଗୁଣିଦେଲେ 3 ଦୁନେ 6, 6x ଆସିବ ନା? ତ ଫାଷ୍ଟ ଇକ୍ୱେସନରେ 2 ଗୁଣିବା, ତଳ ଇକ୍ୱେସନରେ 3 ଗୁଣିବା। ମାନେ ଏଇ 2କୁ ଉପରେ ଗୁଣିଦେବା, ଏଇ 3କୁ ତଳେ ଗୁଣିଦେବା। ତ ଲେଖିବା କ'ଣ ନା ଇକ୍ୱେସନ୍ ଆଇରେ କ'ଣ ଗୁଣିବା? ଏଇ 2କୁ ଗୁଣିବା। ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ କରିବା? ଉପରେ ଯେଉଁ 3 ଅଛି, 3କୁ ଗୁଣିବା। ଗୁଣିଲେ କ'ଣ ହେବ ନା 2 ତିରି 6, ଏଠି 3 ଦୁନେ 6, ଏକ୍ସ ସମାନ ହେଇଯିବ। ତ ଗୁଣିକି ଲେଖିବା। ଇକ୍ୱେସନ୍ I ଉପରଟା 2 ଗୁଣିଲେ 2 ତିରି 6, 6x, plus ଅଛି, ପ୍ଲସ୍ ଦେବେ। 2ରେ 4 ଗୁଣିଲେ 8 ୱାଇ ଇକ୍ୱାଲ୍ 2ରେ 10 ଗୁଣିଲେ 20। ତାପରେ ଇକ୍ୱେସନ୍ ସେକେଣ୍ଡ I, second ଆଇରେ 3 ଗୁଣିବା। 3 ଦୁନେ 6, 6x, minus ଅଛି, ମାଇନସ୍ ଦେବେ। 3 ଦୁନେ 6, 6y equal 3ରେ 2 ଗୁଣିଲେ 6। Equation third I, equation four I V. ଏଠି ଏବେ କ'ଣ କରିବା? ମାଇନସ୍ କରିବା। ମାଇନସ୍ କଲେ କ'ଣ ହେବ ନା ତଳର ସାଇନ୍ ଚେଞ୍ଜ ହେବ। ଏଠି ପ୍ଲସ୍ 6x ଅଛି, ଏଠି ମାଇନସ୍ 6x। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଦେବେ। ଏଠି କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍ ଦେବେ। 6x minus 6x କଟିଗଲା। ଏଠି କ'ଣ ପ୍ଲସ୍ ପ୍ଲସ୍ 6y, ଏଠି ପ୍ଲସ୍ 8y। ଟୋଟାଲ୍ କ'ଣ ହେଲା ନା 14y equal, ଏଠି ମାଇନସ୍ 6 ମାଇନସ୍ ଅଛି, ମାଇନସ୍ 6, 20ରୁ 6 ମାଇନସ୍ କଲେ 14। ତ ଇମ୍ପ୍ଲାଇ ୱାଇ କେତେ ଆସିଲା ନା 14। 14 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। 14 କେ 14। ୱାଇ କ'ଣ ଆସିଲା ନା 1 ଆସିଲା। ଏବେ ଆମେ କ'ଣ ଲେଖିବା ନା ୱାଇ ପାଇଗଲେ ଆମେ ଏକ୍ସ ପାଇଯିବା ନା? ତ ଲେଖିବା ୱାଇର ମାନକୁ ସବୁଠୁ ଅପସାରଣ ପ୍ରଣାଳୀ ବହୁତ ସହଜ। ଇକ୍ୱେସନ୍ ଆଇରେ ପୁଟ୍ କରିବା।
ପୁଟ୍ କରିବା। ଇକ୍ୱେସନ୍ I କ'ଣ ଦେଇଛି ନା 3x plus 4y 10 ଦେଇଛି। ତ ୱାଇ ଆମର 1 ଆସିଛି, ତ ଇମ୍ପ୍ଲାଏ ଦେଇକି ଲେଖିବା 3x plus 4, ୱାଇରେ 1 ଗୁଣିଲେ କ'ଣ ଆସିବ? 4ରେ 1 ଗୁଣିଲେ ସେଇ 4, ଇକ୍ୱାଲ୍ 10। 3x, ଏଠି କ'ଣ ଅଛି? ପ୍ଲସ୍ ଅଛି, ଏ ସାଇଡ଼୍କୁ ଆସିଲେ ମାଇନସ୍ 4 ହେଇଯିବ। ଇମ୍ପ୍ଲାଇ ଏକ୍ସ ଇକ୍ୱାଲ୍ କ'ଣ ହେବ ନା 10ରୁ 4 ମାଇନସ୍ କଲେ 6, ଏଠି 3 ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେଇଯିବ। କାଟି ନେବା, 3 ଦୁନେ 6। ତ ଏକ୍ସ କ'ଣ ଆସିଲା ନା 2, ୱାଇ 1, ଏକ୍ସ 2। ତ ଲେଖିବା, ଅତଏବ ସମୀକରଣ ଦ୍ୱୟର ସମାଧାନ ଏକ୍ସ ୱାଇ, ଏକ୍ସ କ'ଣ 2, ୱାଇ କ'ଣ ନା 1 ଅଟେ। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ଥାର୍ଡ଼ I କରିବା। ଏବେ ଆମେ ଥାର୍ଡ଼ ନମ୍ବର କରିବା। ଦେଇଛି କ'ଣ? 3x minus 5y minus 4 equal 0। ଏଠି କ'ଣ ଦେଇଛି ନା 9x equal 2y minus 1। ଏଠି କ'ଣ ଦୁଇଟା ସାଇଡ଼୍ର ଅଛି, ତାକୁ ଚାଲନ୍ତୁ ଏବେ ଗୋଟିଏ ସାଇଡ଼୍ର କରିଦେବା। ମାନେ 2y minus 1କୁ ଏ ସାଇଡ଼୍କୁ ନେଇ ଆସିବା। ଇମ୍ପ୍ଲାଇ 9x, 2yକୁ ଏ ସାଇଡ଼୍କୁ ଆଣିଲେ କ'ଣ ହେଇଯିବ ନା ମାଇନସ୍ ୱାଇ ହେଇଯିବ। ପ୍ଲସ୍ 2y ଅଛି, ଏଠି ମାଇନସ୍ 1 ଅଛି, ଏ ସାଇଡ଼୍କୁ ଆଣିଲେ ପ୍ଲସ୍ ହେଇଯିବ, ପ୍ଲସ୍ 1। ଏଇଟା କ'ଣ ନା ଇକ୍ୱେସନ୍ I. ଏଠି ଆମେ ସଲ୍ଭ କରିଦେଲେ ଇକ୍ୱେସନ୍ ସେକେଣ୍ଡ I. ଏବେ ଆମେ କ'ଣ କରିବା ନା ଆମେ କେଉଁଟାକୁ ସମାନ କରିବା, ଏକ୍ସକୁ ନା ୱାଇ? ଏକ୍ସକୁ ସମାନ କଲେ କ'ଣ କରିବା? ଏଠି 9 ଅଛି, ଉପରେ 9 ଗୁଣିବା, ଏଇ 3କୁ ତଳେ ଗୁଣିବା। ଯଦି ଆମେ ୱାଇକୁ ସମାନ କରିବା, 5 ତଳେ ଗୁଣିବା, 2କୁ ଉପରେ ଗୁଣିବା। ତ ଏଠି ଆମେ ୱାଇକୁ ଚାଲ ସମାନ କରିନେବା। ଲେଖିବା କ'ଣ ନା ଇକ୍ୱେସନ୍ I. Equation ଆଇରେ କ'ଣ ଗୁଣିବା? ୱାଇ ପାଖରେ କ'ଣ ଅଛି ତଳେ ନା 2। 2କୁ ଉପରେ ଗୁଣିବେ, ଏଇ 5କୁ ତଳେ ଗୁଣିବେ, 2 ଗୁଣିବା। ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ କରିବା ନା ଯେଉଁଟାକୁ ଗୁଣିବେ ଉପର ତଳ ଚେଞ୍ଜ କରିଦେବେ। ଧର ୱାଇକୁ ସମାନ କରୁଛନ୍ତି, ଉପରେ କ'ଣ ଅଛି ନା 5 ଅଛି। ଇକ୍ୱେସନ୍ ସେକେଣ୍ଡ ଆଇରେ 5 ଗୁଣି ନେବେ। ଏବେ ଗୁଣିବା। ଇକ୍ୱେସନ୍ ଆଇରେ 2କୁ ଗୁଣିଲେ 2 ତିରି 6, 6x minus 5ରେ 2 ଗୁଣିଲେ 10, 10y minus 2 ଚଉ 8 ଇକ୍ୱାଲ୍ 0। 5କୁ ଏବେ ସେକେଣ୍ଡ ଆଇରେ ଗୁଣିବା। 5 ନୁଆ 45 ଏକ୍ସ, ମାଇନସ୍ ଅଛି, ମାଇନସ୍ ଦେବେ। 5 ଦୁନେ 10, ୱାଇ ପ୍ଲସ୍ ଅଛି, ପ୍ଲସ୍ ଦେବେ। 5 କେ 5 ଇକ୍ୱାଲ୍ 0। ଏବେ ଆମେ କ'ଣ କରିବା ନା ମାଇନସ୍ କରିବା। ତ ଏଠି ମାଇନସ୍ କଲେ କ'ଣ ହେବ ନା ସାଇନ୍ ଚେଞ୍ଜ ହେବ। ଏଠି ପ୍ଲସ୍ ଅଛି, ମାଇନସ୍ ସାଇନ୍ ହେବ। ମାଇନସ୍ ଅଛି, ପ୍ଲସ୍ ସାଇନ୍ ହେବ। ପ୍ଲସ୍ ଅଛି, ମାଇନସ୍ ସାଇନ୍ ହେବ। ଏଠି ମାଇନସ୍ 10 ୱାଇ, ଏଠି ପ୍ଲସ୍ 10 ୱାଇ, କଟିଗଲା। ଏଠି କ'ଣ ରହିଲା ନା 6 ଏକ୍ସ, ଏଠି ମାଇନସ୍ 45 ଏକ୍ସ। ତ 45 ବଡ଼ ନା, ମାଇନସ୍ ଅଛି, ତ ମାଇନସ୍ ଦେବା। 45ରୁ 6 ମାଇନସ୍ କଲେ କେତେ ଆସିବ? 39। ଲେଖିବା 39 ଏକ୍ସ, ଏଠି ମାଇନସ୍, ଏଠି ମାଇନସ୍ 8, ଏଠି ମାଇନସ୍ 5, କେତେ? ମାଇନସ୍ 13। ମାଇନସ୍ 13 ଇକ୍ୱାଲ୍ 0। ମାଇନସ୍ 13, ତ ଇମ୍ପ୍ଲାଇ ଦେବା। ଏବେ କ'ଣ କରିବା ନା ଏଠି ଏକ୍ସ ଅଛି, ତ ଲେଖିବା ମାଇନସ୍ 39 ଏକ୍ସ, ଏଠି ମାଇନସ୍ 13 ଅଛି, ଏ ସାଇଡ଼କୁ ଆସିଲେ ପ୍ଲସ୍ 13 ହେଇଯିବ। ଇମ୍ପ୍ଲାଇ ଏକ୍ସ ଇକ୍ୱାଲ୍ 13 ବାଇ ମାଇନସ୍ 39, ଏ ସାଇଡ଼କୁ ଆସିଲେ ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ, ମାଇନସ୍ 39। 13 ତିରି 39, 13 ତିରି। ତ ଲେଖିବା x equal minus 1 by 3। ନା ଏଠି ମାଇନସ୍ ଥିଲା, ଏକ୍ସ ଆସିଗଲା। ଏବେ ୱାଇ ବାହାର କରିବା। କ'ଣ ଲେଖିବା ନା ଏକ୍ସର ମାନକୁ ଇକ୍ୱେସନ୍ I କି ସେକେଣ୍ଡ I ଯେଉଁଥିରେ ପୁଟ୍ କଲେ ଚଳିବ। ମୁଁ ଇକ୍ୱେସନ୍ ଆଇରେ ପୁଟ୍ କରିନେଉଛି। ଇକ୍ୱେସନ୍ ଆଇରେ ପୁଟ୍ କରିବା। କ'ଣ କରିବ? ଇକ୍ୱେସନ୍ I କ'ଣ ଦେଇଛି ନା 3x minus 5y minus 4 equal 0। ସେଠି କ'ଣ ନା ଏକ୍ସ ଦେଇଛି ମାଇନସ୍ 1 ବାଇ 3, ତ ଲେଖିବା imply 3 into minus 1 by 3। ଏଠି ଉପରେ 3 ଅଛି, ଏଠି କଣରେ 3 ଅଛି, ତଳେ କ'ଣ ନା 1 ଅଛି, 3 3 କଟିଯିବ ନା। ଏଠି କ'ଣ minus 5y minus 4 equal 0। ଏଠି କ'ଣ ରହିଲା ନା ମାଇନସ୍ 1 ରହିଲା, ମାଇନସ୍ 1 ରହିଲା, 3 3 କଟିଗଲା, କେବଳ କ'ଣ ରହିଲା? ମାଇନସ୍ 1। ତ imply minus 1 minus 5y minus 4 equal 0। Minus 4 minus 1 କ'ଣ ହେଲା? ମାଇନସ୍ 5 ହେଇଯିବ। ଲେଖିବା କ'ଣ ନା minus 5y minus 5 equal 0। Imply y equal minus 5 ଏ ସାଇଡ଼୍ ଆସିଲେ ପ୍ଲସ୍ 5 ହେଇଯିବ, ବାଇ ମାଇନସ୍ 5 ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେଇଯିବ, ମାଇନସ୍ 5, 5 5 କଟିଲା, ରହିଲା କ'ଣ? ମାଇନସ୍ 1। କ'ଣ ଆସିଲା ନା ମାଇନସ୍ 1। ତ ଲେଖିବା, ଅତଏବ ସମୀକରଣ ଦ୍ୱୟର ସମାଧାନ ଏକ୍ସ ଓ ୱାଇ, ଏକ୍ସ କେତେ ନା -1/3, ୱାଇ କେତେ -1 ଅଟେ। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ I V କରିବା। ଏବେ ଆମେ I V କରିବା। I V କ'ଣ ଦେଇଛି ନା ପଏଣ୍ଟ ବାଲା ଦେଇଛି। ତ ପଏଣ୍ଟ ବାଲା ଦଉ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ କ'ଣ କରିବା ନା ଏକ୍ସ ହଉ କି ୱାଇ ହଉ, ଯେଉଁଟାକୁ ହଉ ସମାନ କରିବା। ଏଠି 4 ଦେଇଛି, ଏଠି 3 ଦେଇଛି, ପଏଣ୍ଟ ଦେଇଛି ଛାଡ଼, 4 ଦେଇଛି, ଏଠି 3 ଦେଇଛି। କ'ଣ କରିବା ନା ଉପରେ 3 ଗୁଣିବା, ତଳେ 4 ଗୁଣିବା। 4 ତିରି 12, 3 ଚଉ 12। କିଛି ନାହିଁ। Equation first I, equation second I ଲେଖିବା। କ'ଣ ନା ଇକ୍ୱେସନ୍ ଆଇରେ କ'ଣ କରିବା? ଏକ୍ସ ସମାନ କଲେ ଉପରେ ତଳ ଗୁଣିବା। 3 ଅଛି, ଉପରେ ଗୁଣିବା। ଆଉ ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ କରିବା ନା ଉପରେ ଯାହା ଅଛି ଗୁଣିବା ସେକେଣ୍ଡ ଆଇରେ। ଚାଲନ୍ତୁ ଗୁଣିବା। କ'ଣ ଦେଇଛି ନା ଗୋଟିଏ ଛାଡ଼ିକି ଦଶମିକ ବିନ୍ଦୁ ଅଛି ନା, ବାସ୍। 3ରେ 4 ଗୁଣିଲେ 12, 12 ଏକ୍ସ। ଗୋଟିଏ ଛାଡ଼ିକି ଦଶମିକ ଅଛି, ତ ଗୋଟିଏ ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସିବେ। ମାଇନସ୍ 15 ତିରି, 15 ତିରି 45, ତ 45 ଲେଖିବେ, 45 ୱାଇ। ଗୋଟିଏ ଛାଡ଼ିକି ଦଶମିକ ବିନ୍ଦୁ ଅଛି, ତ ଗୋଟିଏ ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସିବେ। Is equal, ତାପରେ 65ରେ 3 ଗୁଣିବା। 65ରେ 3 ଗୁଣିଲେ 195 ଲେଖିବା, 195। ଗୋଟିଏ ଛାଡ଼ିକି ଦଶମିକ ବିନ୍ଦୁ ଅଛି, ଗୋଟିଏ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବା। ତାପରେ କ'ଣ କରିବା ନା ସେକେଣ୍ଡ ଆଇରେ 4କୁ ଗୁଣିବା। 3 ଚଉ 12, 12 ଏକ୍ସ। ଗୋଟିଏ ଛାଡ଼ିକି ଦଶମିକ ବିନ୍ଦୁ ଅଛି, ତ ଗୋଟିଏ ଛାଡ଼ିକି ଦଶମିକ ବିନ୍ଦୁ ବସେଇବେ। ପ୍ଲସ୍ ଅଛି, ପ୍ଲସ୍ ଦେବେ। 2, 4 ଦୁନେ 8, 8 ଅଛି, 8 ୱାଇ। ଗୋଟିଏ ନମ୍ବର ଛାଡ଼ି ଦଶମିକ ବିନ୍ଦୁ ବସେଇବା, କିଛି ନାହିଁ ମାନେ 0 ଦେଇଦେବା। Is equal 9ରେ 4 ଗୁଣିଲେ 4 ନୂଆ 36, 36। ଗୋଟିଏ ନମ୍ବର ଛାଡ଼ି ଦଶମିକ ବିନ୍ଦୁ ଅଛି, ଗୋଟିଏ ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବା। ଏବେ ଆମେ କ'ଣ କରିବା ନା ମାଇନସ୍ କରିବା। ପ୍ଲସ୍ ଅଛି, ମାଇନସ୍ ଦେବେ, ପ୍ଲସ୍ ଅଛି, ମାଇନସ୍ ଦେବେ, ପ୍ଲସ୍ ଅଛି, ମାଇନସ୍ ଦେବେ। ଏଠି ପ୍ଲସ୍ 1.2 ଏକ୍ସ, ଏଠି ମାଇନସ୍ 1.2 ଏକ୍ସ, କଟିଗଲା। ଏଠି କ'ଣ ରହିଲା? ମାଇନସ୍। ଏଠି କ'ଣ ଅଛି? ମାଇନସ୍ 45, ଏଠି ମାଇନସ୍ 8 ଅଛି। ପଏଣ୍ଟ ତ ଅଛି, ଛାଡ଼, ଗୋଟିଏ ନମ୍ବର ଛାଡ଼ିକି ପଏଣ୍ଟ ବସେଇ ନେବା। 45ରେ 8, ମାଇନସ୍ ମାଇନସ୍ ଅଛି ତ ମିଶାଇ ନେବା। ମାଇନସ୍ 45ରେ 8 ମିଶିଲେ 53, 53 ୱାଇ। ବିନ୍ଦୁ, ଗୋଟିଏ ନମ୍ବର ଛାଡ଼ି ଦଶମିକ ବିନ୍ଦୁ ଅଛି, ଗୋଟିଏ ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବା। Is equal minus ଅଛି, 195ରେ 36 ମାଇନସ୍ କଲେ 159। ତ ଏଠି ଗୋଟିଏ ବିନ୍ଦୁ ଛାଡ଼ିକି, ଗୋଟିଏ ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି, ଗୋଟିଏ ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବା। ଇମ୍ପ୍ଲାଇ ୱାଇ ଇକ୍ୱାଲ୍ କ'ଣ ଅଛି ନା 15.9 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେବ, ମାଇନସ୍ 5.3। କ'ଣ କରିବା? 159 ଆସିବ, 53 ତିରି, 53 ତିରି ଯେ କେତେ? 3 ତିରି 9, 3 ପଞ୍ଚା 15, 53 ତିରି, 53 ତିରି 159। ତ ୱାଇ କେତେ ଆସିଲା ନା ୱାଇ ଇକ୍ୱାଲ୍ 3। ଏଠି ମାଇନସ୍ ଅଛି, ମାଇନସ୍ ଦେବେ, ମାଇନସ୍ 3 ଆମର ୱାଇ ଆସିଗଲା। ୱାଇ ଆସିଲେ ଆମେ ଏକ୍ସ ବାହାର କରିନେବା ନା। ତ ୱାଇର ମାନକୁ ଇକ୍ୱେସନ୍ I କି ସେକେଣ୍ଡ I ଯେଉଁଥିରେ ପୁଟ୍ କଲେ ଚଳିବ। ଇକ୍ୱେସନ୍ ଆଇରେ ପୁଟ୍ କରିନେବା। ଆଇରେ ପୁଟ୍ କରିବା। ଇକ୍ୱେସନ୍ I କ'ଣ ଦେଇଛି ନା 0.4x minus 1.5y equal 6.5। Y କେତେ ଦେଇଛି ନା ମାଇନସ୍ 3, ଏଇଠି ଲେଖିବା ମାଇନସ୍ 3। ଇମ୍ପ୍ଲାଇ 0.4x minus 1.3ରେ, 1.5ରେ 3 ଗୁଣିଲେ କ'ଣ ହେବ ନା 15 ତିରି 45। ଏଠି ମାଇନସ୍ ମାଇନସ୍ ଅଛି, ତ ଲେଖିବା କ'ଣ? 1.5ରେ କ'ଣ ଗୁଣିବା ନା 3, ମାଇନସ୍ 3 ଗୁଣିବା, ବ୍ରାକେଟ୍ ରଖିନେବା, ଇକ୍ୱାଲ୍ 6.5। ଇମ୍ପ୍ଲାଇ 0.4x, ଏଠି କ'ଣ ନା ମାଇନସ୍, ଏଠି ମାଇନସ୍, ଫାଷ୍ଟ ଗୁଣି ନେବା। 15 ତିରି 45, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠି ମାଇନସ୍, ଏଠି ମାଇନସ୍, ପ୍ଲସ୍ 45। 45 କ'ଣ ନା ଗୋଟିଏ ବିନ୍ଦୁ ଛାଡ଼ିକି, ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଅଛି, ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସାଇଦେବା, ଇକ୍ୱାଲ୍ 6.5। ଇମ୍ପ୍ଲାଇ 0.4x, ଏଠି ପ୍ଲସ୍ ଅଛି, ଇକ୍ୱାଲ୍ ସାଇଡ଼କୁ ଆସିଲେ ମାଇନସ୍ ହେଇଯିବ, 6.5 minus 4.5। Imply ଏକ୍ସ ଇକ୍ୱାଲ୍ 65ରୁ 45 ମାଇନସ୍ କଲେ 20। 20 କ'ଣ? 20 ହେଲେ ଗୋଟିଏ ବିନ୍ଦୁ ଛାଡ଼ିକି ଦଶ, ଗୋଟିଏ ନମ୍ବର ଛାଡ଼ି ଦଶମିକ ବିନ୍ଦୁ ବସାଇବା, ମାନେ 2। ଏଠି କ'ଣ 0.4 କ'ଣ ହେବ ନା ତା ସହିତ ହରା ହେବ। ଏଠି ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। ତ କ'ଣ ହେବ ନା ଇମ୍ପ୍ଲାଇ କ'ଣ ହେବ ନା, ଚାଲ ଆମେ ଖୋଲିକି ବୁଝିଲା ଭଳି କରିନେବା। ଏଠି କ'ଣ 0.5 ଅଛି ନା 2, ଏଠି ହରା ହେଇଛି, ହରଣ 4/10 ଏଇଟା ଅଛି। ତ ଆମେ କ'ଣ କରିବା? ଏକ୍ସ ଇକ୍ୱାଲ୍ ହରଣକୁ ଗୁଣନରେ କନଭର୍ଟ କଲେ କ'ଣ ଉଲ୍ଟିଯିବ, 10/4 ହେଇଯିବ। ହେଇଯିବ କି ନାହିଁ? ହେଇଯିବ। ତ ଏଠି ଆମେ କାଟି ନେବା, 2 କରେ 4, 2 ଦୁନେ 4, 10 ଆଉ 2କୁ କାଟି ନେବା, 2 ପଞ୍ଚା 10। ତ ଏକ୍ସ କ'ଣ ଆସିଲା ନା 5। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆମେ ଡାଇରେକ୍ଟ ବି ମୁଁ ଏଠି 5 ଲେଖିପାରିଥାନ୍ତି, ଏଇଟା କେବଳ ବୁଝିବା ପାଇଁ ଲେଖୁଛି 5 କେମିତି ଆସିଲା। ତ ଏକ୍ସ ଆସିଲା କେତେ ନା -3, ୱାଇ ଆସିଲା 5। ତ ଲେଖିବା ଅତଏବ ସମୀକରଣ ଦ୍ୱୟର ସମାଧାନ ଏକ୍ସ ୱାଇ, ଏକ୍ସ କେତେ ନା 5, ୱାଇ କେତେ ନା -3 ଅଟେ। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଚାଲ ଏବେ ଭି କରିବା। ଚାଲ ଏବେ ଭି କରିବା। କ'ଣ ଦେଇଛି ନା √2x plus √3y equal 0, √5x plus √2y equal 0। Equation I, equation second I. କ'ଣ କରିବା? ଆମେ ଏକ୍ସକୁ ସମାନ କରିବା। କେମିତି କରିବା ନା ଏଠି 5 ଗୁଣିବା, ଏଠି 2 ଗୁଣିବା। କିଛି ନାହିଁ, √2 ଦେଇଛି, ଦେଇଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ଲେଖିବା ଇକ୍ୱେସନ୍ ଆଇରେ କ'ଣ କରିବା? ଏକ୍ସ ସମାନ କଲେ ତଳେ 5 ଅଛି, ଇକ୍ୱେସନ୍ ଆଇରେ 5 ଗୁଣିବା। ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ ଅଛି ନା ଉପରେ କ'ଣ ଅଛି ନା 2 ଅଛି, 2 ଗୁଣିବା। ଗୁଣିକି ଲେଖିବା। ଇକ୍ୱେସନ୍ ଆଇରେ 5 ଗୁଣିଲେ 5 ଦୁନେ 10, √10x, ରୁଟ୍ ଅଛି ନା, ଲେଖିବା, ପ୍ଲସ୍ 3ରେ 5 ଗୁଣିଲେ 15, √15y equal 0। Equation 2ରେ 5 ଦୁନେ 10, √10x plus 2ରେ 2 ଗୁଣିଲେ 4, √4y equal 0। ଏବେ ଆମେ କ'ଣ କରିବା ନା ମାଇନସ୍ କରିବା। ମାଇନସ୍ କଲେ କ'ଣ ହେବ ନା ସାଇନ୍ ଚେଞ୍ଜ ହେବ। ପ୍ଲସ୍ ଅଛି ମାଇନସ୍ ହେବ, ପ୍ଲସ୍ ଅଛି ମାଇନସ୍ ହେବ। Plus √10x minus √10x କ'ଣ ହେଲା ନା କଟିଗଲା। ରହିଲା କ'ଣ ନା 15y minus 4y, √15y minus √4y equal 0। ତ କ'ଣ ଲେଖିବା ନା ଏଠି ରହିଲା କ'ଣ ନା √15y minus √4y equal 0। Y y ସମାନ ଅଛି ନା, ତ ୱାଇକୁ କମନ୍ ନେଇ ଆସିଲେ ରହିଲା କ'ଣ √15 minus √4। ଏଠି ଗୋଟିଏ ୱାଇ ଥିଲା, କମନ୍ ନେଇ ଆସିଲେ, ଏଠି ଗୋଟିଏ ୱାଇ ଥିଲା, କମନ୍ ନେଇ ଆସିଲେ, equal 0। Imply y equal କ'ଣ ହେଇଛି? ଏଠି ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। ଶୂନରେ ଯାହା ହରିଲେ କ'ଣ ଆସିବ ନା ଶୂନ। ୱାଇ କ'ଣ ଆସିଲା ନା 0। ଏବେ ଆମେ କ'ଣ କରିବା ନା ୱାଇର ମାନକୁ ଇକ୍ୱେସନ୍ ଆଇରେ ପୁଟ୍ କରିବା। ପୁଟ୍ କରିବା। ଇକ୍ୱେସନ୍ I କ'ଣ ନା √2x plus √3y equal 0। Y 0 imply √2x ୱାଇରେ √3ରେ 0 ଗୁଣିଲେ କ'ଣ ହେବ ନା ସେଇ 0 ଆସିବ, 0 ଆସିବ। ତ ପ୍ଲସ୍ 0 ନ ଲେଖିଲେ ବି ଚଳିବ। ତ ଇମ୍ପ୍ଲାଇ ଏକ୍ସ ଇକ୍ୱାଲ୍ ଏଠି √2 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। √2ରେ 0 ହରିଲେ କ'ଣ ନା ସେଇ 0। ତ ଏକ୍ସ କ'ଣ ଆସିଲା ନା 0। ଅତଏବ ସମୀକରଣ ଦ୍ୱୟର ସମାଧାନ ଏକ୍ସ ଓ ୱାଇ, ଏକ୍ସ କ'ଣ ନା 0, ୱାଇ ବି 0 ଅଟେ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଭି I କରିବା। ଭି I କରିବା। କ'ଣ ଦେଇଛି? X plus b y equal 0, x plus y minus c equal 0। Equation I, equation second I. କ'ଣ କରିବା? ଏକ୍ସକୁ ସମାନ କରିବା। ଏଠି କ'ଣ ନା ଏ ଅଛି, ଏଠି ଏ ଦରକାର, ମାନେ ଏ ଗୁଣିବା। ଏଠି ସମାନ ଅଛି ମାନେ କ'ଣ ଏକରେ ଯାହା ଗୁଣିଲେ ସେ ଆସିବ। ତ ଏଠି ଲେଖିବା କ'ଣ? ଇକ୍ୱେସନ୍ ଆଇରେ କ'ଣ ଗୁଣିବା? ଇକ୍ୱେସନ୍ ଆଇରେ କେବଳ 1 ଗୁଣିବା। 1 ଗୁଣିଲେ ଏ ଏକ୍ସ ଆସିବ ନା। ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ ଗୁଣିବା ନା ଏ ଗୁଣିବା। କ'ଣ ଗୁଣିବା ନା ଏ ଗୁଣିବା। ଏ ଗୁଣିଲେ କ'ଣ ଏ ଏକ୍ସ ଆସିବ। 1ରେ ଇକ୍ୱେସନ୍ ଆଇକୁ ଯାହା ଗୁଣିଲେ ସେ ଆସିବ ନା। A x plus b y equal 0। ଏକରେ ଆମେ ଯାହା ବି ଗୁଣିବା ସେଇ ନମ୍ବର ବା ସେଇ ଅଜ୍ଞାତ ରାଶି ଆସିବ। ଇକ୍ୱେସନ୍ ସେକେଣ୍ଡ ଆଇରେ ଏ ଗୁଣିବା।
ଏରେ ଏକ୍ସ ଗୁଣିଲେ ଏ ଏକ୍ସ, ପ୍ଲସ୍ ଏରେ ୱାଇ ଗୁଣିଲେ ଏ ୱାଇ, ମାଇନସ୍ ସି ଅଛି, ମାଇନସ୍ ସିରେ ଏ ଗୁଣିଲେ ଏ ସି ଇକ୍ୱାଲ୍ 0। ଏବେ ମାଇନସ୍ କରିବା। ଯେଉଁଟା ପ୍ଲସ୍ ଅଛି ମାଇନସ୍ ଦେବେ, ପ୍ଲସ୍ ଅଛି ମାଇନସ୍ ଦେବେ, ମାଇନସ୍ ଅଛି ପ୍ଲସ୍ ଦେବେ। ମାନେ କ'ଣ? ମାଇନସ୍ କଲାବେଳେ ସାଇନ୍ ଚେଞ୍ଜ ହୁଏ। ତ ଏଠି କ'ଣ ଏ ଏକ୍ସ ପ୍ଲସ୍ ଅଛି, ଏ ଏକ୍ସ ମାଇନସ୍ ଅଛି, କଟିଗଲା। ଏଠି ରହିଲା କ'ଣ? ବି ୱାଇ, ଏଠି ମାଇନସ୍ ଏ ୱାଇ ଲେଖିବା। ଏଠି ବି ୱାଇ ମାଇନସ୍ ଏ ୱାଇ, ଏଠି plus A C plus A C equal 0। ଏଠି କ'ଣ କରିବା ନା ୱାଇ ସମାନ ଅଛି, ୱାଇକୁ କମନ୍ ନେଇ ଆସିପାରିବା। ତ ଲେଖିବା, ୱାଇକୁ କମନ୍ ନେଇ ଆସିଲେ କ'ଣ ରହିବ ନା ବି ମାଇନସ୍ ଏ ସି। ଗୋଟିଏ ୱାଇରୁ ଗୋଟିଏ ୱାଇ ନେଇଲେ, ଗୋଟିଏ ୱାଇରୁ ଗୋଟିଏ ୱାଇ ନେଲେ, ବି ମାଇନସ୍ ଏ ଇକ୍ୱାଲ୍, ଏଠି ପ୍ଲସ୍ ଏ ସି ଅଛି, ଏ ସାଇଡ଼କୁ ଆସିଲେ minus A C, imply y equal minus A C by, ଏଠି ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। ୱାଇର ମାନ ଆସିଲା। ଏବେ ୱାଇର ମାନକୁ ଇକ୍ୱେସନ୍ I କି ସେକେଣ୍ଡ I ଯେଉଁଥିରେ ପୁଟ୍ କଲେ ଚଳିବ। ମୁଁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିନେଉଛି। ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା। ପୁଟ୍ କରିବା, କ'ଣ ଆସିବ ନା x plus y minus c equal 0, imply x plus ଅଛି କ'ଣ minus a c by b minus c equal 0। ଏବେ ଆମେ କ'ଣ କରିବା? ତାର ଲସାଗୁ ନେବା। ଲସାଗୁ କ'ଣ? ବି ମାଇନସ୍ ଏ ଲେଖିବା ଏଠି, b minus a। B minus ଏକୁ ଗୁଣିବା ଉପରେ, ଏକ୍ସରେ ବି ଗୁଣିଲେ ଏକ୍ସ ବି, ମାଇନସ୍ ଅଛି ମାଇନସ୍ ଦେବେ, ଏକ୍ସରେ ଏ ଗୁଣିଲେ ଏ ଏକ୍ସ, ପ୍ଲସ୍ ଏ ସି ଅଛି, ମାଇନସ୍ ଏ ସି ଅଛି, ଲେଖିବା ମାଇନସ୍ ଏ ସି। ତାପରେ ଏଠି ମାଇନସ୍ ସି ଅଛି, ଗୁଣିବା। ମାଇନସ୍ ସିରେ ବି ଗୁଣିଲେ କ'ଣ ହେବ? ମାଇନସ୍ ବି ସି। ଆଉ ମାଇନସ୍ ସିରେ ମାଇନସ୍ ବି ଗୁଣିଲେ କ'ଣ ହେବ? Minus a minus minus plus a b equal 0, sorry, minus a c। ଏଠି minus a c plus a c କଟିଗଲା, ଇମ୍ପ୍ଲାଇ ବି ମାଇନସ୍ ଏ। ଏଠି କ'ଣ ଅଛି? ଇକ୍ୱାଲ୍ ଅଛି। କଣୁଆ କଣୁଆ ଗୁଣା ହେଇଯିବ। କଣୁଆ କଣୁଆ ଗୁଣା ହେଇଗଲେ କ'ଣ? ବି ମାଇନସ୍ ସି ଜିରୋରେ ଗୁଣିଲେ ଜିରୋ ହେଇଯିବ। ଲେଖିବା କ'ଣ ନା ରହିଲା x b minus a x minus b c, ଏତିକି ରହିଲା, ଇକ୍ୱାଲ୍ 0। ଇମ୍ପ୍ଲାଇ ଏଠି ଆମେ କ'ଣ କରିବା ନା ଏକ୍ସ କମନ୍ ନେଇ ଆସିଲେ କ'ଣ ରହିବ ନା ବି ମାଇନସ୍ ଏ। ଏଠି ମାଇନସ୍ ବି ସିକୁ ଏ ସାଇଡ଼କୁ ନେଇ ଆସିଲେ plus b c, imply x equal b c by, ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ, ତ b c by b minus a। ତ ଏକ୍ସ ଆଉ ୱାଇ ବାହାରିଗଲା। ତ ଲେଖିବା ଅତଏବ, ଲେଖିବା ଏଠି ଅତଏବ ସମୀକରଣ ଦ୍ୱୟର ସମାଧାନ ଏକ୍ସ ଓ ୱାଇ। ଏକ୍ସ କ'ଣ ନା b c by c a, b c by b minus a comma y କ'ଣ ନା minus a c by b minus a ଅଟେ। ମୁଁ ଆଶା କରୁଛି ତୁମମାନେ 1 ନମ୍ବର ଓ 2 ନମ୍ବର ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ବଜ୍ର ଗୁଣନ ଭଲ ଭାବରେ ବୁଝିବା, ତା ସହିତ ବଜ୍ର ଗୁଣନର କୋଶ୍ଚିନ୍ ଆନ୍ସର୍ 3 ନମ୍ବର କରିବା, 4 ନମ୍ବର ଆଉ 5 ନମ୍ବର ମଧ୍ୟ କରିବା। ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଆଉ ତା ସହିତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।